କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଦେବୀ ମା ତୋ ଘର ପୂରଣ କରିବେ। ତୁ ଟଙ୍କାଏ ଦେଲେ ବଦଳରେ ସେ 1000 ଟଙ୍କା ଦେବେ। କାଲି ତ ତୁ ଆସିବୁନି, କାଲି ତ 1 ତାରିଖ। ସବୁ ମାସର 1 ତାରିଖ ତ ତୋର ଛୁଟି। ଭଲ ହେଇଛି, ମୋର ଦିନକର ଅଧିକା ରୋଜଗାର ଭଲ ହେଇଯିବ। ଦେବୀ ମାଙ୍କର ତୋ ଉପରେ ବହୁତ କୃପା ଅଛି। ବାବୁ, ଦିଅ ଟଙ୍କାଏ। ତୁ ବି ତ ମୋ ପରି ଭିକାରୁଣୀ, କିନ୍ତୁ ତୋ ହୃଦୟ ନା ଧନୀ ଲୋକଙ୍କଠୁ ବହୁତ ବଡ଼। ତୁ ଟଙ୍କାଏ ଦବୁ, ତା ବଦଳରେ ତୋତେ 1000 ଦବ।
ହ୍ୟାଲୋ, ନାଇଁ, ସେ କୁଆଡ଼େ ଯାଇନି, ମନ୍ଦିର ବାହାରେ ହିଁ ଅଛି। ତମେ ଚିନ୍ତା କରନି, ଆଜି କାମଟା ହେଇଯିବ।
ଭାଇ, ଦେଖ ସେ କୁଆଡ଼େ ଯାଉଛି। ଚାଲ, ଜଲ୍ଦି ଚାଲ।
ଚିଣ୍ଟୁ, ତା ପାଖରେ କେତେ ଦାମିକା ଫୋନ।
ହ୍ୟାଲୋ, ହଁ, କାଲି 1 ତାରିଖ ଅଛି ଆଉ ମୁଁ 11ଟା ବେଳକୁ ଆସୁଛି।
ବହୁତ ବଡ଼ ଧନୀ ଭିକାରୁଣୀ ଲାଗୁଛି ଇଏ।
ସବୁ କାଗଜ ରେଡି କରି ରଖିଥିବ। ଠିକ ଅଛି, ହଁ।
ଭାଇ, ପାଖରେ ତ କେହି ନାହାନ୍ତି, ଏବେ ବଢିଆ ସୁଯୋଗ ଅଛି, ଚାଲ ମାଡ଼ିଯିବା।
ଠିକ କହୁଛୁ। ଚାଲ, କରିବା ହମଲା।
ଚାଲ ଚାଲ।
ଆସ। ସେପଟେ ସେପଟେ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ବୁଢ଼ୀ ସନ୍ଧ୍ୟାରେ ଯେବେ ଘରକୁ ଫେରିବ ନା, ତାପରେ ତାକୁ ଦେଖିବା। ଚାଲ, ଏବେ ପଳେଇବା। ଏ ବୁଢ଼ୀ, ତୋ ଘର ତୋ ପୁଅ ନାଁରେ କରିଦେ।
ବକ୍ସଟା ଦେ ଜଲ୍ଦି।
ଭଲରେ କହିଦଉଛି।
ବକ୍ସଟା ଦେ।
ଏଇ ଛାଡ଼ ଛାଡ଼ କହୁଛି, ଛାଡ଼ ବାକ୍ସ, ଛାଡ଼, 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 ଛାଡ଼ ଦେ।
ବକ୍ସଟା ଦେ ଜଲ୍ଦି। ବକ୍ସଟା ଦେ।
ଏଇ, ଶୀଘ୍ର ପଳେଇ ଚାଲ।
କରୁଛୁ ତୁ?
ପଳେଇ ଚାଲ, ଏଇ, ପଳେଇ ଚାଲ।
ଆରେ, କଣ କରୁଛୁ ତୁ?
ଆରେ, ଆରେ, ଇଏ କଣ?
ମାଉସୀ, ମାଉସୀ।
ମନୋଜ।
ମା, ସୀମା, ସୀମା, ଦେଖ ମାଙ୍କର ହୋସ ଆସିଗଲା।
ହଁ ହଁ, ଆସୁଛି। ମାଙ୍କ ପାଇଁ ହଳଦୀ କ୍ଷୀର ଏବେ ଗରମ କରୁଛି ମୁଁ।
ହଁ ହଁ, ଜଲ୍ଦି ଆସ।
ହାଡ଼ ମଜବୁତ ହେଇଯିବ ଆଉ ତାଙ୍କୁ ଟିକେ ଆରାମ ବି ଲାଗିବ।
ମା, ତମେ ଠିକ ହେଇଯିବ ମା।
କେଜାଣି ମୋ କ୍ଷତ କେବେ ଭରିବ, ଯୋଉଟା ଏଇ ବୁଢୀ ମତେ ଦେଇଛି।
କଣ ଦରକାର ମା ସବୁଦିନ ମନ୍ଦିର ଯିବା? କୁହ ମା, ଯୋଉ ହାରାମି ମାନେ ତମଠୁ ଟଙ୍କା ନେବାକୁ ବସିଥିଲେ ତମର ଜୀବନ ବି ନେଇ ପାରିଥାନ୍ତେ। ଯଦି ତମର କିଛି ହେଇଯିବ ତ ଆମେ କେମିତି ରହିବୁ ମା?
ନାଇଁ ରେ ପୁଅ, ମତେ କିଛି ହବନି। ଠାକୁରାଣୀ ଅଛନ୍ତି ନା ମତେ ରକ୍ଷା କରିବା ପାଇଁ। ହଁ, ଆଉ ତତେ ଆ ଭରସାରେ ଛାଡି ମୁଁ କୁଆଡେ ଯିବିନି। ମୋ ପୁଅଟା, ତୁ ବହୁତ ସରଳରେ, ବହୁତ ସରଳ। ଇଏ ବିଲୁଆ ପରି ବଦମାସ ସ୍ତ୍ରୀଟେ ମିଳିଛି ତତେ।
ଏଇ ନିଅ ଗରମ ଗରମ ହଳଦୀ କ୍ଷୀର, ୟାକୁ ପିଇଲେ ଜଲ୍ଦି ଆରାମ ଲାଗିବ। ନିଅ, ତମେ ହିଁ ପିଆଇ ଦିଅ।
ମା, ନିଅ ଏଇଟା ପିଇ ଦିଅ।
ଆରେ ନାଇଁ, ମତେ କିଛି ପିଇବାର ନାହିଁ।
ମା, ତମେ ଠିକ ହେଇଯିବ ଜଲ୍ଦି।
ପିନିଅ ଏଇଟା, ଦେହ ଭଲ ହେଇଯିବ।
ଥୁ, ଲୁଣ ଅଛି ଆ ଦେହରେ।
ମା, ସେ ଆପଣଙ୍କ ଚିନ୍ତାରେ ନା ଭୁଲରେ ଚିନି ଜାଗାରେ ଲୁଣ ପକେଇ ଦେଇଛି ମୁଁ। ଦିଅନ୍ତୁ, ମୁଁ ଫୋପାଡ଼ି ଦଉଛି। ହେ ଭଗବାନ, ଭୁଲରେ ତ ଚିନି ଜାଗାରେ ଲୁଣ ପକେଇ ଦେଇଥିଲି। ଆପଣ କଣ ମୋ ଜୀବନ ନେବେ ନା କଣ?
ଆଲୋ ମା, ଦୁର୍ବଳତା ପାଇଁ ହାତରୁ ଖସିଗଲା।
ତମେ ଯାଅ, ଆଉ ଗୋଟେ ଗ୍ଲାସ ନେଇ ଆସ, ମୁଁ ସଫା କରିଦଉଛି।
କ୍ଷୀର ସରିଯାଇଛି, ଆଉ ପଇସା ନାହିଁ ବି ମୋ ପାଖରେ।
ତୋର ଇଏ ନାଟକ ମୁଁ ବହୁତ ଭଲରେ ବୁଝିପାରୁଛି ସୀମା।
ମୁଁ ନାଟକ କରୁଛି? ବୁଢୀ, ସବୁଠାରୁ ବେଶୀ ନାଟକ ତ ତୁ କରୁଛୁ, ଆଉ ତୋ ଠାରୁ ହିଁ ତ ମୁଁ ଶିଖିଛି। ମତେ ଆଉ ଶିଖାନା ଯେ କିଏ ନାଟକ କରୁଛି। ପୋଡ଼ିଦେଲା ମୋ ଗୋଡ଼।
ଭାଇ, ଟିକେ ଅସୁବିଧା ହେଇଗଲା। ସେ କାମ କରିବାକୁ ଯାଉଥିଲି, କିଛି ଲୋକ ଆସିଗଲେ, ସବୁ ବେକାର ହେଇଗଲା।
ତମେ ମାନେ ଯାଇନ ଏଯାଏ?
ଦିଦି, ଏ ଦୀପକ ପଇସା ନେବାକୁ ଆସିଛି।
କି କାମ କରିବାକୁ କହିଥିଲି?
ଦିଦି, ସେ ବୁଢୀର ନା ପଇସା ବାକ୍ସଟା ଛଡେଇବାର ଥିଲା।
ଆଉ?
ଧମକ ଦେବାର ଥିଲା।
କି ଧମକ ଦେଲ?
ଏଇଆ କି ତୁ ଘର ବିକିଦେ, ନହେଲେ ତୋ ପୁଅ ନାଁରେ କରିଦେ।
ହେଇଗଲା ଦିଟା କାମ?
ଦିଦି, କରିବାକୁ ଯାଉଥିଲୁ, କିନ୍ତୁ ହଠାତ୍ କୋଉଠି ଲୋକମାନେ ସେଠିକି ଆସିଗଲେ।
ଗୋଟିଏ କାମ ବି ତମ ଦ୍ୱାରା ହେଇପାରୁନି ଜମା। ଆଉ ପଇସା ନବା ପାଇଁ ଏଠିକି ଚାଲି ଆସୁଛ, ଲୋଭି କୋଉଠିକାର। ବାହାର ଏଠୁ ଏବେ। ଆରେ ବାହାର ନାଇଁ ଏବେ ଏଠୁ। ସେପଟେ ବୁଢୀ ମୋ ମୁଣ୍ଡ ଖରାପ କରିକି ରଖିଛି, ଏପଟେ ଏଇ ଦି ଜଣ କିଛି କାମକୁ ନୁହଁ, ନିକମା କୋଉଠିକାର। ଦେଲୁ ସିଗାରେଟଟା ଦେ, ଦେ ନା। ଭାବିଥିଲି ଧମକ ଦେଲେ ଘରଟା ମନୋଜ ନାଁରେ ହେଇଯିବ ବୋଲି, କିନ୍ତୁ ନାଇଁ। ବୁଝିପାରୁନି ଏ ବୁଢୀକୁ କଣ କରିବି ମୁଁ।
ଆରେ ଦିଦି, ଚିନ୍ତା କାହିଁ କରୁଛ? ଆଜି ନହେଲେ ତ କାଲି ଭାଇଙ୍କ ନାଁରେ ଘରଟା ହେଇଯିବ, ଆଉ ତାପରେ ତମ ନାଁରେ ହେଇଯିବ।
ତତେ କେତେ ଥର କହିଛି ତୁ ନିଶା କମ୍ କର। କହିଥିଲି ନା ତୋ ଭାଇ ମୋ ଶାଶୁଙ୍କର ନିଜ ପୁଅ ନୁହଁ, ଆଡପ୍ଟ କରିଛନ୍ତି। ସେଥିପାଇଁ ଏ ସ୍ତ୍ରୀ ଲୋକ ଉପରେ ମୋର ଜମାରୁ ବି ଭରସା ନାହିଁ।
ଦିଦି।
ପୁଣି ଆସିଗଲୁ ତୁ?
ଆରେ ଗୋଟେ କଥା କହିବାକୁ ଭୁଲିଗଲି। ସେ ବୁଢୀ ନା ଲୁଚିକି ସେପଟେ କାହା ସହିତ ଫୋନରେ କଥା ହଉଥିଲା।
ଫୋନରେ?
ହଁ ଦିଦି, ବଡ ଦାମିକିଆ ଫୋନ ଥିଲା।
ଏବେ ଏତେ ବଡ କଥା କହିଦେଲୁ ନା, କିଛି ଖର୍ଚ୍ଚ ପାଣି ତ ଦେଇଦିଅନ୍ତୁ।
ଆରେ କଣ କହିବି, ଏଇ ନେ, ପରେ ଆଉ ନ ବୁଝା।
ଏବେ ଯା ନା ଏଠୁ ଜଲ୍ଦି।
ଚାଲ ଚାଲ।
ଗୋଟେ କଥା ମୁଁ ବୁଝିପାରୁନି, ଏତେ ଦାମିକିଆ ଫୋନ ଏ ବୁଢୀ ପାଖକୁ କେମିତି ଆସିଲା କେଜାଣି? ମତେ ତ ପ୍ରଥମରୁ ହିଁ ସନ୍ଦେହ ଥିଲା। ପୁଅ ତ ୱାଚମ୍ୟାନ, ମା ଭିକାରୁଣୀ, ତଥାପି ଘର ଏତେ ବଡ଼ ଆଉ ସୁନ୍ଦର। ମୁଁ କହିଦଉଛି ତତେ, ଏଇ ବୁଢୀର ନା କିଛି ନା କିଛି ଗୋଟେ ରାଜ ଅଛି।
ମନୋଜ ପୁଅ, ମତେ ମୋର ରୁମକୁ ନେଇ ଚାଲେ। ନେଇ ଚାଲ ରେ ପୁଅ।
ହଁ ମା।
ଦେଖ, ତମେ ତ ଭଲ ଭାବରେ ଜାଣିଛ ଯେ ଇଏ ତମର ନିଜ ମା ନୁହନ୍ତି, ତମକୁ ଆଡପ୍ଟ କରିଛନ୍ତି। ଏବେ ଆମ ପାଖରେ ତ କେବଳ ଏଇ ଘର ବାକି ଅଛି ନା ଭବିଷ୍ୟତ ପାଇଁ। ଯଦି ଏଇଟା ଆମର ନାଁରେ ନହବ, ତାହେଲେ ଆମେ କୋଉଠି ରହିବା? ଶୁଣୁଛ ନା, ତମ ସହିତ ମୁଁ କଥା ହଉଛି। କେତେ ଖାଇବ, କଣ କରିବ ଏତେ ଖାଇକି? ହଁ, ଆରେ ତମ ଅଧିକାର ପାଇଁ ଗୋଟେ ଶବ୍ଦ ବି ବାହାରୁନି ତମ ପାଟିରୁ ଏବେ। ଆଉ ଖାଇବା ତ ପୁରା ନବାବ ଭଳିଆ ଖାଉଛ ତମେ। ଆରେ ମୋର ତ ଭାଗ୍ୟ ହିଁ ଖରାପ ଥିଲା ଯେ ତମ ଭଳିଆ ଲୋକ ସହିତ ମୋର ବାହାଘର ହେଲା। ଜୀବନରେ କେବେ କିଛି ସୁଖ ଦେଇଛ ତମେ ମତେ? ସେଠି ଆହୁରି ବାସନ ପଡିଛି, ନିଜ ବାସନ ସହିତ ତାକୁ ବି ସଫା କରିଦବ।
ମା, ମା, ମା।
ହଁ, କଣ ହେଲା?
ମା, ଖାଇବା ବାଢ଼ିଦେବି ତମ ପାଇଁ ନା ଖେଚୁଡ଼ି କରିଦେବି ଆପଣଙ୍କ ପାଇଁ ଖାଇବାକୁ ସୁବିଧା ହବ?
ସେତିକି ଥାଉ, କାଳେ ଖାଇବାରେ ତୁ ଜିରା ଜାଗାରେ ମୂଷା ମରା ଔଷଧ ନ ମିଶେଇ ଦେଇଥାଉ ଭୁଲରେ।
ମୂଷା ମରା ଔଷଧରେ ତ ଆପଣଙ୍କର କିଛି ବି ହବନି।
କଣ କହୁଛୁ?
କିଛି ନାହିଁ ମା, ମୁଁ ଏକଥା କହୁଥିଲି ଯେ ଯଦି ରୋଷେଇ ଘରେ ମୂଷା ମାରିବା ଔଷଧ ଥାନ୍ତା ତାହେଲେ ବହୁତ ଆଗରୁ ହିଁ ବ୍ୟବହାର କରିଦେଇଥାନ୍ତି।
ତୋର ସ୍ୱପ୍ନ ଏତେ ଜଲ୍ଦି ପୁରା ହବାକୁ ଦେବିନି ମୁଁ। ଚାଲ ଯା, ଖେଚେଡ଼ି କରିବ ମୋ ପାଇଁ। ଚାଲେ ପୁଅ।
ମା, ଏ ଛତାଟା ନିଅ।
ଆସେ। ଆରେ ଆରେ, ଆଣଦେ।
ହ୍ୟାଲୋ, ହଁ ଅଶୋକ, ସେକ୍ଟର 21ରେ ଜଲ୍ଦି ଆସିକି ପହଞ୍ଚ। ଚିଣ୍ଟୁ ଆଉ ଦୀପକ ଯାହା କହୁଥିଲେ ସତ କଥା। ସତରେ ବୁଢ଼ୀ ପାଖରେ ଫୋନ୍ ଅଛି। ସେ ବୁଢ଼ୀ କ'ଣ ଖେଳ ଖେଳୁଛି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
କେବେ ଭାବିଛନ୍ତି ଆପଣ ଯେ ଉଷା କେତେ ଆଶା ଏବଂ ଭରସା ରଖି ସୀମାକୁ ତା ଘରର ବୋହୂ କରି ଆଣିଥିବ? ତାକୁ ପୁରା ଆଶା ଥିଲା ଯେ ସୀମା ଆସିବା ପରେ ତାର ପରିବାର ଖୁସିରେ ପୁରି ଉଠିବ, ଆହୁରି ଅଧିକ ସମୃଦ୍ଧ ହେବ। କିନ୍ତୁ ଏଠି ତ ସବୁ କିଛି ହିଁ ଓଲଟା ହେଉଥିଲା। ଘରକୁ ବୋହୂ ହେଇ ଆସିବାର ପ୍ରଥମ ଦିନରୁ ହିଁ ସୀମା କେବେ ଆଖି ଦେଖେଇ, କେବେ ଉଲୁଗୁଣା ଦେଇ କିମ୍ବା ଡରେଇ ଧମକେଇ ଉଷାଠାରୁ ତାର ଘର ହାତେଇବାକୁ ଚାହୁଁଥିଲା।
ଏ ବୁଢ଼ୀ ଆଡ଼େ କୁଆଡ଼େ ଯାଉଛି? ମନ୍ଦିରର ରାସ୍ତା ତ ଏପଟେ।
ଉଷା ମ୍ୟାଡ଼ାମ, ତାପରେ ଆପଣ ଟୋକନ ଦେଇଦେବେ, ଆମେ ଆମ କାମ କରିଦେବୁ। ଠିକ୍ ଅଛି, thank you. ଆସନ୍ତୁ ଉଷା ମ୍ୟାଡ଼ାମ, ବସନ୍ତୁ।
ବସିବାର ସମୟ ନାହିଁ, ଆମକୁ ବାହାରିବାର ଅଛି।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ବାହାରେ ଦେଖା କରିବି, ସେଇଠି ସେଇ ଜାଗାରେ।
ଏ ଘର ବିକ୍ରି କଲା ବାଲା ଲୋକଙ୍କ ପାଖରେ ବୁଢ଼ୀ କ'ଣ କରୁଛି?
କାଳେ ଘରଟା ବିକ୍ରି କରିବାକୁ ଆସିନି ତ?
ଏମିତି କାହିଁ କହୁଛୁ? କିଛି ବି କହୁଛୁ ତୁ। ଅପେକ୍ଷା କରିବା ଆଉ ଦେଖିବା ଏ ବୁଢ଼ୀ କ'ଣ କରୁଛି। କୁଆଡ଼େ ଗଲା ଏ ବୁଢ଼ୀ? ମରିଯାଇନି ତ ଭିତରେ? ଦେ ସିଗରେଟ ଦେଲୁ। ଆରେ ଦେ ନା ଜଲ୍ଦି। ଏତେ ଡେରି ହେଇଗଲାଣି, ବୁଢ଼ୀ ଏପର୍ଯ୍ୟନ୍ତ ବାହାରକୁ କାହିଁ ଆସିନି?
ମୁଁ ଭିତରେ ଯାଇକି ଦେଖିବି।
ଭିତରକୁ ଯା, କଣ କରୁଛୁ? ଦେଖିଦବ ସେ କାଳେ। ଆମକୁ ଜାଣିବାକୁ ପଡିବ ଯେ ପ୍ରକୃତରେ ଘଟଣା କଣ।
କେଜାଣି କୋଉଠି ମରିଗଲା ଏ ବୁଢ଼ୀ। ମୁଁ ଗୋଟେ କାମ କରୁଛି, ମୁଁ ମନ୍ଦିର ଯାଉଛି ଯୋଉଠି ସେ ଭିକ ମାଗେ, ବୋଧେ ସେଠି କିଛି ଜଣା ପଡ଼ିଯିବ। ତୁ ଗୋଟେ କାମ କର, ଏଇଠି ନଜର ରଖିବୁ, ଯେମିତି ସେ ବୁଢ଼ୀ ବାହାରକୁ ଆସିବ ମତେ ଫୋନ କରିବୁ।
ଠିକ ଅଛି ଦିଦି।
ଆରେ ଶୁଣନ୍ତୁ ନା, ଏଇଠି ଜଣେ ବୟସ୍କ ଲୋକ ଭିକ ମାଗନ୍ତି, ସେ କୁଆଡ଼େ ଯାଇଛନ୍ତି? ସେ ମୁଁ ତାଙ୍କ ପାଇଁ କିଛି ଖାଇବା ଆଉ ଲୁଗାପଟା ଆଣିଥିଲି।
ସିଏ ଆଜି ଆସିନାହାନ୍ତି।
କାହିଁକି, କିଛି ହେଇଯାଇଛି କି ତାଙ୍କର?
ନାଇଁ ନାଇଁ, ତାଙ୍କୁ କିଛି ହେଇନି। ସିଏ ସବୁ ମାସର 1 ତାରିଖ ଆସନ୍ତିନି।
କାହିଁକି, ଆଉ କୋଉଠିକି ଭିକ ମାଗିବାକୁ ଯାଆନ୍ତି କି?
ସିଏ କିଛି କୁହନ୍ତିନି ଆମକୁ। ହେଲେ ମୋର କଣ ଯାଉଛି, ତା ଭାଗର ଗୋଟେ ଦିନ ରୋଜଗାର ମୋର ହେଇଯାଉଛି।
ତାହେଲେ ଗୋଟେ କାମ କରନ୍ତୁ, ଏଇଟା ବି ଆପଣ ରଖିଦିଅନ୍ତୁ। ଆଉ ଶୁଣନ୍ତୁ, ତାଙ୍କୁ କହିବନି ଏଇଟା ମୁଁ ଆପଣଙ୍କୁ ଦେଇଛି, ନହେଲେ ତାଙ୍କୁ ଖରାପ ଲାଗିବ। ହଁ,
ଏଇ ନିଅନ୍ତୁ ଆପଣଙ୍କ ଏଇ ବିଲ୍ଡିଂର ଫ୍ଲାଟ୍ର ଭଡ଼ା ପୁରା 40,000।
ଠିକ ଅଛି।
ତେବେ ଉଷା ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ଦିନରୁ ଜାଣିଛି, କିନ୍ତୁ କେବେ ବି ପଚାରିନି। ଆପଣଙ୍କ ପାଖରେ ଦିଟା ଘର ଅଛି, ତଥାପି ଆପଣ ସେ ଛୋଟ ଘରେ କାହିଁକି ରହୁଛନ୍ତି? ଆଉ ମନୋଜକୁ ବି ବିଚରା ସେ ଗାର୍ଡର କାମ କରିବାକୁ ପଡୁଛି। ତାହେଲେ ଆପଣ ଏଇ ଦିଟା ଘର ଭିତରୁ ଗୋଟେ ଘରେ କାହିଁକି ସିଫ୍ଟ ହେଇଯାଉନାହାନ୍ତି?
ଏବେ ତ ଆମକୁ ଦରକାର ନାହିଁ ଅନିତା ମ୍ୟାଡାମ, ଆମେ ଏମିତି ହିଁ ଠିକ ଅଛୁ। ମଣିଷକୁ କଣ ଦରକାର? ଦି ବେଳାର ଖାଇବା ଆଉ ଗୋଟେ ଛାତ। ହଁ, ମୁଁ ମାନୁଛି ଦୁଇଟା ଫ୍ଲାଟ୍ ଅଛି, ହେଲେ ଅନିତା ମ୍ୟାଡାମ, ମୁଁ ଭାବୁଛି ଦରକାର ଯେତେ କମ୍ ହବ ଆମେ ସେତେ ସୁଖୀ ରହିବୁ। ଅନିତା, ଗୋଟେ କାମ କର, ଏ 500 ଟଙ୍କାଟା ସେ ଗାର୍ଡକୁ ଦେଇଦିଅ।
ଆପଣ ପ୍ରତିଥର ତାକୁ ପଇସା ଦେବାକୁ ଭୁଲୁନାହାନ୍ତି।
କାହିଁକି ନା ସେ ଆମର ଦାମୀ ଘରର ଯତ୍ନ ନିଅନ୍ତି।
ଏଇଟା ମ୍ୟାଡାମ ଦେଇଛନ୍ତି। ଉଷା ମ୍ୟାଡାମ, ଆପଣଙ୍କ ପରି ଦୟାବାନ ଏବଂ ଭଲ ମଣିଷ ଦୁନିଆରେ ରହିବା ବହୁତ ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବଙ୍ଗଳା ଦେଖେଇଦେବି। ଯଦି ଆପଣଙ୍କର ପସନ୍ଦ ହବ ତାହେଲେ ଆଗକୁ ପ୍ଲାନ୍ କରିବା।
ଠିକ ଅଛି, ଯିବା।
ହଁ ଦିଦି।
ହଁ, କିଛି ଜଣା ପଡ଼ିଲା?
ନାଇଁ ଦିଦି, ସେ ଏପର୍ଯ୍ୟନ୍ତ ବାହାରକୁ ଆସିନି।
ବାହାରକୁ ଆସିନି? ତାହେଲେ କୁଆଡ଼େ ଗଲା?
କେଜାଣି, ମୁଁ ତ ସେଇଠି ଚୁପଚାପ ଛିଡ଼ା ହେଇଛି।
ଦିଦି, ମୁଁ ଗୋଟେ ସେକେଣ୍ଡ ପରେ ଫୋନ କରୁଛି।
ହ୍ୟାଲୋ।
ଅନିତା ରୁହ।
କଣ ହେଲା ଉଷା ମ୍ୟାଡାମ?
ଅନିତା, ଇଏ ଯୋଉ ୱାଚମ୍ୟାନ ଅଛି ନା, ଇଏ ତ ମୋ ପୁଅ ମନୋଜ।
ଆରେ ଏଇ ବଙ୍ଗଳା ତ ମୁଁ ଦେଖେଇବାକୁ ଆଣିଥିଲି ଆପଣଙ୍କୁ। ଉଷା ମ୍ୟାଡାମ, ତାଙ୍କ ପାଖରେ ଏତେ ସାରା ପ୍ରପର୍ଟି ଅଛି, ତଥାପି ୱାଚମ୍ୟାନ ଚାକିରି କରିଛନ୍ତି। ଆପଣ ତାଙ୍କୁ ସତ କଥା କାହିଁକି କହିଦଉନାହାନ୍ତି?
କହିପାରିବିନି, କାହିଁକି ନା ତା ସ୍ତ୍ରୀ ବହୁତ ଲୋଭୀ। ଯଦି ତାକୁ ଟିକେ ବି ଜଣା ପଡିବ କି ମନୋଜ ପାଖରେ ଏତେ ବଡ ବଡ ବଙ୍ଗଳା ଆଉ ଘର ଅଛି, ସେ ତାର ଜୀବନ ଦୁଃସହ୍ୟ କରିଦବ।
ଏବେ ତାହେଲେ କଣ କରିବା? ଆପଣ ଦେଖିବେ ନା?
ତମେ ଗୋଟେ କାମ କର, ତମେ ଗାଡିରୁ ଓହ୍ଲେଇକି ତା ସାଙ୍ଗରେ କଥାବାର୍ତ୍ତା ହୁଅ। ମୁଁ ତା ସାମ୍ନାକୁ ଏମିତି ଯାଇପାରିବିନି।
କୃଷ୍ଣା ମ୍ୟାଡାମଙ୍କ ସହ କଥା ହେଇଥିଲା ବଙ୍ଗଳା ଦେଖିବାକୁ।
ହଁ, କହିଥିଲେ, ଯାଆନ୍ତୁ।
ତାହେଲେ କୁହନ୍ତୁ ଉଷା ମ୍ୟାଡାମ, କେମିତି ଲାଗିଲା ଘର ଆପଣଙ୍କୁ? ଯଦି ଆପଣଙ୍କୁ ଘର ପସନ୍ଦ ହେଉଛି ତାହେଲେ ପାର୍ଟି ସହ କଥା ହେଇ 2 ଦିନ ଭିତରେ ପେପର ରେଡି କରିଦେବି। ହଁ ଉଷା ମ୍ୟାଡାମ। ଉଷା ମ୍ୟାଡାମ।
ହଁ ହଁ।
କଣ ହେଲା, କୋଉଠି ହଜିଗଲେ ଆପଣ?
ଅନିତା, ତମେ ଠିକ କହୁଛ, ମତେ ସବୁ କଥା ମନୋଜକୁ କହିଦବା କଥା। ଏ ପେପର ଗୁଡା ଯେମିତି ସାଇନ୍ ହେଇଯିବ ନା, ମୁଁ ମନୋଜକୁ ସବୁ କହିଦେବି। କହିବି କି ତାକୁ ସୀମାକୁ କିଛି କହିବନି।
1 ତାରିଖ, ମାସର 1 ତାରିଖ ଦିନ ଏ ବୁଢ଼ୀ ଏମିତି କ'ଣ କରୁଛି? ଅଫିସ ଭିତରକୁ ଯାଉଛି ଆଉ
ପଛ ରାସ୍ତାରେ ବାହାରକୁ। ନିଶ୍ଚୟ ସେ ପଛ ରାସ୍ତାରେ କୁଆଡ଼େ ଗୋଟେ ଯାଉଛି। ଏ ବୁଢ଼ୀ ନିଶ୍ଚୟ ଗୋଟେ ବଡ଼ ଖେଳ ଖେଳୁଛି।
ପୁରାପୁରି ଠିକ କଥା କହିଛୁ ତୁ। ପୁରା ଗୋଟିଏ ମାସ ଆମେ ଏବେ ଶାନ୍ତ ବସିବା। ଆର ମାସ 1 ତାରିଖ ଦିନ ଆମେ ଦେଖିବା ଯେ ଏ ବୁଢ଼ୀ କ'ଣ କରୁଛି।
ଚାଲ।
ତାହେଲେ ଉଷା ମ୍ୟାଡାମ, ଆଗାମୀ ମାସର 1 ତାରିଖରେ କାଗଜପତ୍ର ସାଇନ୍ କରିଦେବେ।
ହଁ ଅନିତା, ଠିକ ରହିବ। ଅନିତା, ଇଏ 50,000 ଟଙ୍କାର ଚେକ୍ ବୃଦ୍ଧାଶ୍ରମରେ ଦେଇଦବ। ଜାଣିଛ ଅନିତା, ଆଜି ମୋ ପାଖରେ ଯାହା ବି ଅଛି ଆଙ୍କମାନଙ୍କର ଆଶୀର୍ବାଦରୁ।
ନିଶ୍ଚୟ ଦେଇଦେବି।
ଆଉ ଯଦି କିଛି ଦରକାର ତାହେଲେ କହିବ। ପେଟ ଭର୍ତ୍ତି କରି ଖାଇବ। ବହୁତ ସ୍ନେହରେ ବନେଇଛି ମୁଁ ତମ ପାଇଁ। ଆରେ ମା, ଭଲ ହେଲା ଆପଣ ଆସିଲେ। ଜଲ୍ଦି ହାତ ମୁହଁ ଧୋଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଖାଇବା ଲଗେଇ ଦଉଛି। ଆସନ୍ତୁ ନା।
ମୁଁ ଏବେ ଟିକେ ଡେରିରେ ଖାଇବି। ଆରେ ଏଇଟା କାହାର?
ଆରେ ତମେ ଖାଅ, ମୁଁ ଦେଖିକି ଆସୁଛି। କଣ ହେଲା ମା? କଣ ହେଲା?
ଇଏ ତାର କାହାର? ମୋ ବିଛଣା ଉପରେ କାହିଁକି ଥୁଆ ହେଇଛି?
ଆପଣଙ୍କର ହେଇଥିବ।
ମୋର କାହିଁକି ହବ?
ଆଚ୍ଛା, ଅଶୋକ ବୋଧେ ଭୁଲି ଯାଇଥିବ। କିଛି କଥା ନାହିଁ, ମୁଁ ନେଇଯାଉଛି। ମା, ଖାଇବା ଗରମ ଗରମ ହେଇଛି, ଜଲ୍ଦି ଆସି ଖାଇଦିଅନ୍ତୁ ନା।
ଆଜି ଭାରି ଆଦର ଦେଖାଉଛୁ ମୋ ଉପରେ। ହଁ, ମାରିବାକୁ ଚାହୁଁଛୁ ମତେ?
ଆରେ ମା, ଯଦି ଆପଣଙ୍କୁ ମାରିବାର ହେଇଥାନ୍ତା ତାହେଲେ ଏତେ ସ୍ନେହରେ ମାରିଥାନ୍ତି କି? ଆପଣଙ୍କଠୁ ଗଣି ଗଣିକି ପ୍ରତିଶୋଧ ନେଇଥାନ୍ତି ମୁଁ।
ବାହାର ଏଇଠୁ, ବାହାର, ମୋ ରୁମରୁ ବାହାର। ହଁ, ପେପର ରେଡି ଅଛି ନା? କେତେଟା ବେଳେ? 11ଟା ବେଳେ ରେଜିଷ୍ଟ୍ରେସନ ଅଫିସ ନା? ହଁ ହଁ ହଁ, ଠିକ ଅଛି। ଆରେ ନା, ଘରର ଲୋକ ସନ୍ଦେହ କଲେଣି, ଏଥିପାଇଁ ଫୋନ ଲୁଚେଇବାକୁ ପଡୁଛି। କାଲି ଦେଖା କରୁଛି ମୁଁ ତମ ସାଙ୍ଗରେ, ଠିକ ଅଛି?
କାଗଜ? କୋଉ କାଗଜ? Registration office? କାଲି ତ ଛାଇ ଭଳିଆ ପୁରା ମାଙ୍କ ସାଙ୍ଗରେ ରହିବି ମୁଁ। ଇଏ ଏପର୍ଯ୍ୟନ୍ତ ଆସିନି କାହିଁକି? ଆରେ ଇଏ ତ ଆମରି ବୁଢ଼ୀ।
ଉଷା ମ୍ୟାଡାମ, ଆପଣ ୟାଙ୍କର ବଙ୍ଗଳା ହିଁ କିଣୁଛନ୍ତି।
ନମସ୍କାର।
ଆରେ ଇଏ ତ ବଙ୍ଗଳା କିଣୁଛି।
ଚାଲନ୍ତୁ।
ଏ ବୁଢ଼ୀ ତ ବଡ଼ ଧନୀ ବାହାରିଲା। ଆମ ଆଗରେ ନାଟକ କରୁଛି ଇଏ ଭିକାରୁଣୀ ବୋଲି। ଅଶୋକ, ଆଜି ଏ ବୁଢ଼ୀର ସବୁ ଖେଳ ଶେଷ କରିବା ଆମେ।
ଆଚ୍ଛା।
ଓକେ।
ଓକେ।
ଚାଲ ଭାଇ, ସେ ଗାଡ଼ିର ପିଛା କର।
ଉଷା ନିଜର ଏହି ସତ୍ୟତାକୁ ଲୁଚେଇ ରଖିଥିଲା, କାହିଁକିନା ତାକୁ ସୀମାର ଲୋଭ ଆଉ ସେ ଲୋଭରୁ ଉତ୍ପନ୍ନ ହେଉଥିବା ହିଂସା ବିଷୟରେ ଆଭାସ ହୋଇସାରିଥିଲା। ଆଉ ସେପଟେ ଅନ୍ୟ ପକ୍ଷରେ ସୀମାକୁ ବି ଉଷା ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼ି ସାରିଥିଲା, ଯାହାକି ଉଷା ପାଇଁ ବିପଦପୂର୍ଣ୍ଣ ପ୍ରମାଣିତ ହେବାର ଥିଲା। ଉଷା ବୁଦ୍ଧିଆ ଥିଲା ଆଉ ସତର୍କ ବି ଥିଲା, କିନ୍ତୁ ସୀମାର ଲୋଭ ଏବେ ତା ଆଖିରେ ନିଆଁ ପରି ଜଳି ଉଠୁଥିଲା। ସେ କିଛି ବହୁତ ବଡ଼ ଭୟଙ୍କର କରିବା ପାଇଁ ଚାହୁଁଥିଲା।
ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ଘରର ମାଲିକାଣୀ ଏ ବୁଢ଼ୀ। ଆଉ ଆମକୁ ସେ ମୂଷାଦାନୀ ଭିତରେ ରଖିଛି। ନିଜେ ତ ଭିକାରୁଣୀ ଆଉ ଆମକୁ ଭିକାରୀ କରିକି ରଖିଛି।
ଆରେ ଦିଦି, କୋଉ ମା ତା ପୁଅକୁ ସିକ୍ୟୁରିଟି ଗାର୍ଡ ବେଶରେ ଦେଖିବାକୁ ଚାହିଁବ? ସେ ତ ସେଇ ବଙ୍ଗଳା କିଣୁଛି ଯୋଉ ଘରେ ତା ପୁଅ ନିଜେ ସିକ୍ୟୁରିଟି ଅଛି।
ସବୁ ପ୍ରକାର ମୁଁ ପ୍ରୟାସ କରିସାରିଲାଣି ତା ସହିତ ସେ ଛୋଟ ଘରକୁ ମୋ ସ୍ୱାମୀଙ୍କ ନାଁରେ କରିବାକୁ, କିନ୍ତୁ ନା, ଆଉ କିଛି ବି ବାଟ ନାହିଁ। ଏବେ ସେଇଆ କରିବାକୁ ପଡ଼ିବ ଯାହା ମୁଁ କେବେ ଭାବିନଥିଲି। ତାପରେ ଗୋଟିଏ ନୁହେଁ, ସବୁ ଘର ଆମର ହବ।
କଣ କରିବ ଦିଦି? ମାରିଦବ?
ଏବେ ଆଉ କୌଣସି ବାଟ ନାହିଁ। ତୁ ମତେ ସାହାଯ୍ୟ କରିବୁ ନା?
ନାଇଁ ନାଇଁ ଦିଦି, ଧମକ ଚମକ ଠିକ ଥିଲା, ମୁଁ ଇଏ ମର୍ଡର ଫର୍ଡରରେ ସାମିଲ ହେବାକୁ ଚାହୁଁନି।
କଣ ତୁ ଡରୁଛୁ ଛୁଆଙ୍କ ଭଳିଆ? ଦେଖ, ଯଦି ତୁ ମତେ ସାହାଯ୍ୟ କରିବୁ ନା, ତାହେଲେ ସବୁ ଘରରୁ ଗୋଟିଏ ଘର ତୋ ନାଁରେ।
ହେଲେ ମାରିବା କେମିତି?
ଏମିତି ମାରିବା ଯେମିତି ତାର ମୃତ୍ୟୁ ଦୁର୍ଘଟଣା ଲାଗିବ। କିନ୍ତୁ ଆମକୁ ଏଇ କାମ ଆଜି ସନ୍ଧ୍ୟାରେ କରିବାକୁ ପଡ଼ିବ। ତୁ ଖାଲି ତୋ ଭାଇଙ୍କୁ ସମ୍ଭାଳିବୁ।
ମନୋଜ, ମନୋଜ, କୋଉଠି ଅଛୁ ରେ? ଆଜି ତୁ ଜଲ୍ଦି ଆସିବାର ଥିଲା ନା?
ଆଉ ଗୋଟେ ଆରେ
ନାଇଁ ନାଇଁ ନାଇଁ। ହେଇଗଲା ମୋର।
ଆରେ କିଏ ଘରେ ଅଛ କି ନାହିଁ? କୁଆଡେ ଗଲେ ସବୁ? ସୀମା, ସୀମା, ବାହାରକୁ ପଳେଇ ଆ ସୀମା, ଆସେ। ये ସବୁ ତୋରି ଡ୍ରାମା ନା? ये ତେଲ ତୁ ହିଁ ପକେଇଛୁ ନା, ମତେ ପକେଇକି ଖଣ୍ଡିଆ ଖାବରା କରିବା ପାଇଁ?
ଏବେ ମୁଁ ଘରକୁ କେମିତି ଯିବି?
ଆରେ ଭାଇ, ତମେ ଚିନ୍ତା କାହିଁ କରୁଛ? ମୁଁ ଅଛି ନା, ମୁଁ ଛାଡ଼ିଦେବି ତମକୁ।
ଓ, ଏଇଠି ଲୁଚିଥିଲୁ?
ପଙ୍ଗୁ ନୁହେଁ ବୁଢୀ, ଜୀବନରୁ ମାରିଦେବାକୁ ତତେ ଇଚ୍ଛା ହଉଛି।
ଏତେ ଜଲ୍ଦି ମରିବା ବାଲା ନୁହେଁ ମୁଁ।
ମତେ ଲାଗୁଥିଲା ଏଇ ଗୋଟିଏ ଘର ତୋର, ଯାହା ଉପରେ ତୁ ନାଗୁଣୀ ହେଇକିରି ଜଗିକି ବସିଛୁ। କିନ୍ତୁ ତୁ ତ ବଡ ଧନୀ ବାହାରିଲୁ। ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ଘରର ମାଲିକାଣୀ ତୁ।
ମୋର ତୋ ସାଙ୍ଗରେ କିଛି କଥା ହବାର ନାହିଁ।
କିନ୍ତୁ ବୁଢୀ ଶୁଣ।
ମୋ ତୋ ସାଙ୍ଗରେ କିଛି କଥା ନାହିଁ।
ଆରେ ବୁଢୀ, କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ ବୁଢୀ, ଖୋଲ ନା କବାଟ। ବୁଢୀ, କବାଟ ଖୋଲ କହୁଛି, କବାଟ ଖୋଲ ବୁଢୀ, କବାଟ ଖୋଲ କହୁଛି, କବାଟ ଖୋଲ।
ଅନିତା,
ଆରେ କବାଟ ଖୋଲ। କାହାକୁ ଫୋନ କରୁଥିଲୁ? ହଁ, କାହାକୁ ଫୋନ କରିଥିଲୁ? ଏଠିକି ଆ, ଏଠିକି ଆ। ତୋ କାହାଣୀ ଆଜି ମୁଁ ଶେଷ କରିବି। ବୁଢୀ।
ଆରେ ଫୋନ କାହିଁକି ଉଠଉନି?
ଇଏ ତ ଗଲା।
ଏବେ କ'ଣ କରିବା?
ମା, ମା, ମତେ କ୍ଷମା କରିଦିଅ ମା। ତମକୁ ଛାଡ଼ିକି ମତେ ଯିବାର ନଥିଲା ମା, ତ ତମ ସହ ଏମିତି ହେଇନଥାନ୍ତା।
ଭଗବାନ ବି କେତେ ନିର୍ଦ୍ଦୟ ହେଇଥାନ୍ତି ନା। ପାଣି ପଡ଼ିଥିଲା ଆଉ ମାଙ୍କର ପାଦ ଖସିଗଲା ଆଉ ସେ।
ମନୋଜ, ଉଷା ମ୍ୟାଡାମଙ୍କ ଶରୀରରେ ଆମକୁ ପୋଷ୍ଟମର୍ଟମ କରିବା ଦରକାର। ତାଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣା ପଡ଼ିଯିବ। କାଲି ସେ ମୋତେ ବାରମ୍ବାର କଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 3-4 ଘଣ୍ଟା ପରେ ତାଙ୍କର ଫୋନ୍ ବନ୍ଦ ଆସୁଥିଲା। ସେତେବେଳେ ମୁଁ ତାଙ୍କୁ କଲ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେତେବେଳେ ତାଙ୍କ ଫୋନ୍ ବନ୍ଦ ଆସୁଛି।
କିନ୍ତୁ ମାଙ୍କ ପାଖରେ ତ ଫୋନ ହିଁ ନାହିଁ।
ହଁ, ଆଉ ଇଏ କେମିତିକା କଥା କହୁଛ ତମେ? ଆରେ ପାଦ ଖସିଗଲା ଆଉ ସେ ପଡ଼ିଗଲେ, ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଛି ତାଙ୍କର। ଆଉ ତମେ କଣ ଚାହୁଁଛ, ସେ ମଲା ପରେ ବି ଆମେ ତାଙ୍କ ଶରୀରକୁ ଏମିତି ଚିରି ଫାଡ଼ି ଦେବୁ ଆଉ ତାଙ୍କୁ ଆହୁରି କଷ୍ଟ ଦେବୁ? ହଁ ମନୋଜ, କଣ ତମେ ଏଇଟା ଚାହୁଁଛ?
ନାଇଁ ନାଇଁ, ମୁଁ ମାକୁ ଆଉ କଷ୍ଟ ଦେଇପାରିବିନି।
ତାହେଲେ ଚାଲ, ମାଙ୍କର ଅନ୍ତିମ ସଂସ୍କାରର ପ୍ରସ୍ତୁତି କରିବା।
ଆପଣ ଗଙ୍ଗା ଜଳ ନେଇକି ଆସିବେ, ଭିତର ମନ୍ଦିରରେ ହିଁ ଥିବ।
ମାଙ୍କର ଅଭାବ ସବୁବେଳେ ଆମକୁ କଷ୍ଟ ଦବ।
ମନୋଜ, ଏଇଟା ତମର ଏଇ ଘରର କାଗଜପତ୍ର। ଏଇଟା ଗାଜିଆବାଦ ଘରର, ଆଉ ଏଇଟା ଦିଲ୍ଲୀରେ ଥିବା ଘରର, ଆଉ ଏଇଟା ସେଇ ଘରର ଯୋଉଠି ତମେ ଆଗରୁ ରହୁଥିଲ। ଉଷା ମ୍ୟାଡମଙ୍କ ଉଇଲ୍ ଅନୁସାରେ ଏଇ ଘର ଏବେ ତମ ନାଁରେ ଅଛି। ବାକି ଦିଟା ଘରର ଭଡ଼ା ମୁଁ ତମକୁ ଠିକ୍ ସମୟରେ ହିଁ ଦେଇଦେବି।
ସେସବୁ ଦରକାର ନାହିଁ, ଅଶୋକ ସବୁ ସମ୍ଭାଳି ନେବେ।
ମୁଁ ତାହେଲେ ଆସୁଛି, ଯଦି କିଛି ଦରକାର ପଡ଼ିବ ତାହେଲେ କହିବ। ନିଜର ଯତ୍ନ ନେବ।
ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଚା ବନେଇ ଦେ ନା ଗୋଟେ କପ୍।
ଆରେ ବାह ଦିଦି, ଅଧା କାମ ତ ହେଇଗଲା।
ଆଉ ଶୁଣ, ଗୋଟେ କାମ କର, ଜଣାଶୁଣା ଜଣେ ସିକ୍ୟୁରିଟି ଗାର୍ଡ ରଖ, ଆଉ ତାଙ୍କୁ ଏକଥା କହ ଯେ ଏ ସ୍ତ୍ରୀ ଲୋକ ଆମ ଘରର ଆଖପାଖରେ ଯଦି ଦେଖାଯିବ ନା, ପ୍ରଥମ ଦେଖାରେ ହିଁ ତାକୁ ବିଦା କରିଦବ।
ଆରେ ଗୋଟେ କଥା କହିଥାନ୍ତି।
କହ ନା।
ତମେ କହିଥିଲ ନା ଗୋଟେ ଫ୍ଲାଟ୍ ମୋ ନାଁରେ ବି କରିଦବ।
ଧୀରେ କହ, ତୋ ଭାଇ କିଚେନରେ ଅଛନ୍ତି, ଯଦି ସେ ଶୁଣିବେ ନା ତାହେଲେ ତାଙ୍କୁ ସନ୍ଦେହ ହବ। ଆମେ କଥା ହବା ନା, ଆସେ।
ମୁଁ ଜଣେ ଫରେନ୍ସିକ୍ ଡକ୍ଟରକୁ ଏ ସବୁଯାକ ଫଟୋ ଦେଖେଇଛି। ସେ କହିବା କଥା କି ୟାଙ୍କ ମୃତ୍ୟୁ ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ହେଇଛି। ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ୟାଙ୍କ ଶରୀରରେ ବହୁତ କିଛି ଘା ହେଇଛି। ସେଥିପାଇଁ ଏଇଟା ଲାଗୁଛି ୟାଙ୍କୁ ନିର୍ଯାତନା ଦିଆଯାଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କୌଣସି ପ୍ରତିବାଦ ନ କରି ମୋର ଏ କାମ କରିଦେଲେ। ଏଇ ଯୋଉ ବୟସ୍କ ମହିଳା ଥିଲେ ନା, ତାଙ୍କର ବୋହୂ ଉପରେ ମୋର ସନ୍ଦେହ ହେଉଛି। କଣ ବିନା ପ୍ରମାଣରେ ଆପଣ ତାଙ୍କୁ ଗିରଫ କରିପାରିବେ?
ଦେଖନ୍ତୁ, ଏଇଟା ସମ୍ଭବ ନୁହେଁ। ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ। ଏ ଫଟୋକୁ ଦେଖି କିଛି ପ୍ରମାଣ ମିଳିପାରୁନି ଯେ ୟାଙ୍କ ବୋହୂ ହିଁ ୟାଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ହଁ, ଯେହେତୁ ସନ୍ଦେହ ହେଉଛି, ଆମେ ୟାଙ୍କ ବୋହୂକୁ ପଚରା ଉଚରା କରିପାରିବା।
ନାଇଁ ନାଇଁ, ସେ ସତର୍କ ହେଇଯିବ। ସେ ବହୁତ ଚାଲାକ ଝିଅ, ତାକୁ ପ୍ରମାଣ ସହ ଧରିବାକୁ ପଡ଼ିବ।
ଆଚ୍ଛା ଅଶୋକ, ମୁଁ କଣ କହୁଥିଲି କି ଦିଟା ଯାକ ଘରର ଭଡ଼ା ଯେତିକି ଆସିବ ନା, ତୁ ସେସବୁକୁ ମୋ ହାତରେ ଦବୁ।
ତୋ ଭାଇଙ୍କ ହାତରେ ନୁହେଁ।
ସେସବୁ ତ ମୁଁ ତମ ହାତରେ ଦେଇଦେବି ନା, ମାଲିକାଣୀ ତ ତମେ ନା।
ଆରେ, ଏବେ ମାଲିକାଣୀ ହେଇନି ମୁଁ। ଏମିତିରେ ମୁଁ କଣ ଭାବୁଥିଲି କହିଲୁ, ଯେ ଏବେ ନା ମୋ ସ୍ୱାମୀ ବି ମୋ ରୁଚିର ହବା ଦରକାର। କଣ କହୁଛୁ?
ହେଲେ ଦିଦି, ତମେ ଠିକ କଥା କହୁଛ ଯେ, କିନ୍ତୁ ଯଦି ଭାଇଙ୍କୁ ଛାଡ଼ପତ୍ର ଦେଇଦେବ ତାହେଲେ ଘର ବି ହାତରୁ ପଳେଇବ ନା।
ଆରେ, ଏମିତି କଣ ମୁଁ ନେଇ ଆସିବି ମୋ ନୂଆ ସ୍ୱାମୀଙ୍କୁ? ସେଥିପାଇଁ ତୋ ଭାଇଙ୍କୁ ମୋ ପାଇଁ ତାଙ୍କ ଜୀବନ ଦବାକୁ ପଡିବ।
କୁହାଯାଏ ଯେ ପାପର ହାଣ୍ଡି ଦିନେ ନା ଦିନେ ଫୁଟି ଯାଇଥାଏ, କିନ୍ତୁ ସୀମା ସହିତ ସେମିତି କିଛି ବି ହେଉଥିବାର ଦେଖାଯାଉନଥିଲା। ଏମିତି ଲାଗୁ ହିଁ ନଥିଲା ଯେ ସବୁକିଛି ମିଳିଯିବା ପରେ ସୀମା ଜଣେ ଭଲ ପତ୍ନୀ ଭାବରେ ନିଜ ସ୍ୱାମୀ ମନୋଜ ସହିତ ସୁଖମୟ ଜୀବନ କାଟୁଛି। ଏବେ ତାକୁ ନିଜ ନୂଆ ଘରେ ନୂଆ ଜୀବନରେ ତାର ସ୍ୱାମୀ ମନୋଜ ବି କଣ୍ଟା ପରି ଲାଗୁଥିଲା। ସେ କେବଳ ଗୋଟିଏ ସୁଯୋଗର ଅପେକ୍ଷାରେ ଥିଲା, ଆଉ ସେ ସୁଯୋଗ ତାକୁ ମିଳି ମଧ୍ୟ ଯାଇଥିଲା। କିନ୍ତୁ ନିଜ ନୂଆ ଷଡ଼ଯନ୍ତ୍ରରେ ସେ ସଫଳତା ହାସଲ କରିବା ପୂର୍ବରୁ ତାକୁ ଅଟକାଇବା ବହୁତ ଜରୁରୀ ଥିଲା।
ଆରେ ଚାଲ ନା ମନୋଜ, ଜଲ୍ଦି। ମନୋଜ, ଶୁଣ ନା, ତମ ଫୋନ ଦିଅ।
କାହିଁକି?
ଦିଅ ନା।
ଆରେ, ବନ୍ଦ କାହିଁ କରୁଛ?
ଏଇଥିପାଇଁ ଯେ ମୁଁ ଚାହୁଁନି ଯେ ଆମେ 2-3 ଦିନ ଯୋଉ ଛୁଟିରେ ଯାଉଛେ ଆମକୁ କେହି ବି ଡିଷ୍ଟର୍ବ କରନ୍ତୁ।
ହେଲେ ଆମେ ଯାଉଛୁ କୁଆଡେ?
ଆରେ, ମୁଁ ସରପ୍ରାଇଜ ପ୍ଲାନ୍ କରିଛି, ଆଉ ତମେ ମୋ ସରପ୍ରାଇଜକୁ ଖରାପ କରନି। ଚାଲ ଏବେ। ମୁଁ ତମ ପର୍ସ ଭୁଲିଗଲି ଭିତରେ, ତମେ ଗାଡ଼ିରେ ବସ, ମୁଁ ଏବେ ଆସୁଛି।
ଠିକ ଅଛି।
ଆରେ ମନୋଜ ବାବୁ।
ହଁ?
ଏତେ ଗୁଡାଏ ଜିନିଷ, କୁଆଡେ ଯାଉଛନ୍ତି କି?
ଆରେ, ସେ ସୀମା କୋଉଠି ଗୋଟେ ଯିବାର ପ୍ଲାନ୍ କରିଛି ତ, ସେଇଥିପାଇଁ ଆମେ ଟିକେ ଯାଉଛୁ। ଜଲ୍ଦି ଫେରି ଆସିବୁ, ଠିକ ଅଛି?
ଆରେ, ତମେ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ, ଜଲ୍ଦି ବସ ନା ଗାଡ଼ିରେ। ଆଉ ଗାର୍ଡ ଭାଇ, ବଙ୍ଗଳାକୁ ଭଲ ଭାବରେ ଦେଖାଶୁଣା କରୁଥିବା, ଆଉ କିଛି ବି ଯେମିତି ଅସୁବିଧା ନ ହୁଏ।
ନିଶ୍ଚୟ ମ୍ୟାଡାମ। ମ୍ୟାଡାମ, ମନୋଜ ବାବୁ ତାଙ୍କ ସ୍ତ୍ରୀଙ୍କ ସହିତ ସହର ବାହାରକୁ କୁଆଡେ ଯିବାକୁ ବାହାରିଛନ୍ତି, କିନ୍ତୁ କୁଆଡେ ଯାଉଛନ୍ତି ସେ କଥା କହିଲେନି।
ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ ଅଶୋକ, ମୁଁ ଅନିତା କହୁଛି ସାହିର ଏଜେନ୍ସିରୁ।
ଆଜ୍ଞା, କୁହନ୍ତୁ।
ସେ ତମର ଯୋଉ ଭଉଣୀ ଅଛି, ଯୋଉ ପ୍ରପର୍ଟି ଟ୍ରାନ୍ସଫର କରିବାକୁ କହୁଥିଲେ, ସେ ସବୁ କାଗଜପତ୍ର ରେଡି ଅଛି, ତମେ ଆସିକି ନେଇଯାଅ।
ହଁ, ମୁଁ ଏବେ ଆସୁଛି। Thank you.
ଆରେ, ଟିକେ ଚେକ୍ ତ କରିଦିଅ।
ଆରେ, ଇଏ କ'ଣ? ଏଥିରେ ତ ଦିଦିର ନାଁ ଲେଖା ହେଇଛି ଖାଲି।
ସେ ଯେମିତି କହିଥିଲେ ମୁଁ ସେମିତି ହିଁ କରିଛି।
ତାମାନେ ଦିଦି ମତେ ଧୋକା ଦେଇଛି।
ତାହେଲେ ଏଇଟା କଣ ତମ ନାଁରେ ହେଇଥାନ୍ତା?
ଆଉ ନୁହେଁ ତ କଣ?
ମତେ ତ କହିଥିଲେ ତାଙ୍କ ନାଁରେ କରିବାକୁ, ଆଉ କହିଲେ ବାହାରକୁ ଯାଉଛି ଆଉ ଫେରିଲା ବେଳକୁ ସବୁ ପ୍ରପର୍ଟି ତାଙ୍କ ନାଁରେ କରିଦେବି ମୁଁ। ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ସାହାଯ୍ୟ କରିପାରିବି।
କେମିତି?
ହ୍ୟାଲୋ।
କଣ ଚାଲିଛି ଦିଦି? ଭିଣେଇ ଭାଇ ଏବେ ଅଛନ୍ତି ନା ମାଙ୍କ ପାଖକୁ ପଠେଇ ଦେଇଛ?
ନାଇଁ, ଏବେ ନୁହେଁ, କାଲି ପହଞ୍ଚେଇବି।
ତମେ ଯଦି କହିବ ମୁଁ ସେଠିକି ଚାଲି ଆସିବି, ତମକୁ ସାହାଯ୍ୟ ବି ମିଳିଯିବ। ଏକୁଟିଆ କେମିତି ପଠେଇବ ତାଙ୍କୁ ଠିକଣା ଜାଗାରେ? ସନ୍ଦେହ ହେଇଗଲେ ତମ ଉପରେ ଭାରି ପଡିଯିବ ନା।
ହଁ, ଗୋଟେ କାମ କର, କାଲି ସକାଳେ ସୋନା ଗାଁ ଆସିକି ମତେ ସେଇଠି ଫୋନ କର, ତାପରେ କହୁଛି କୁଆଡ଼େ ଆସିବୁ।
ଠିକ ଅଛି।
ଆସ, ଜଲ୍ଦି ଆସ ଭିତରକୁ। ଦେଖ ନା, ବାନ୍ଧିକି ତ ରଖିଛି, କିନ୍ତୁ ମୁଁ ବୁଝିପାରୁନି ଯେ ଆକୁ ମୁଁ କେମିତି ମାରିବି। ପଙ୍ଖାରେ ତ ଝୁଲେଇ ଯଦି ମାରିବି ତାହେଲେ ଲାଗିବ ଆତ୍ମହତ୍ୟା କରିଛି, ନହେଲେ ତଣ୍ଟି ଚିପିକି ମାରୁଛି, ନହେଲେ ଗୋଟେ କାମ କରୁଛି, ତାକୁ ଏବେ ମାରିକି ବ୍ୟାଗରେ ଭର୍ତ୍ତି କରି ଜଙ୍ଗଲରେ ଫୋପାଡ଼ି ଦେବି ଆଉ ଏସିଡରେ ଜଳେଇ ଦେବି।
ଏ ତିନିଟାରେ କୋଉଟା ଠିକ ରହିବ?
ଦିଦି, କ'ଣ ଦରକାର ଏସବୁ କରିବା? ମାକୁ ବି ମାରିବା କ'ଣ ଦରକାର ଥିଲା? ଦିନେ ନା ଦିନେ ତ ଏସବୁ ଜାଗା ଘର ତମର ଆଉ ଭିଣେଇ ଭାଇଙ୍କର ହେଇଥାନ୍ତା ନା?
ନିଶା କରିକି ଆସିଛୁ, କଣ ସବୁ ଆଡୁ ସାଡୁ କଥା କହୁଛୁ? ତୁ ଜାଣିଛୁ ନା ବୁଢୀକୁ ଆମେ କାହିଁକି ଜୀବନରୁ ମାରିଲେ? କାହିଁକି ନା ସେ ଗୋଟିଏ ବି ଘର ଆଙ୍କ ନାଁରେ କଲାନି। ଆଉ ତୁ ଜାଣିଛୁ ନା ଇଏ ତାର ନିଜ ପୁଅ ନୁହଁ? ସେ ବଞ୍ଚି ଥାଉ ଥାଉ ସେ ତାର ସବୁ ସମ୍ପତ୍ତି ଦାନରେ ଦେଇ ଦେଇଥାନ୍ତା, ଆଉ ଆମକୁ ଭିକାରୀ କରିକି ମନ୍ଦିର ସାମ୍ନାରେ ଭିକ ମାଗିବା ପାଇଁ ଛାଡି ଦେଇ ଯାଇଥାନ୍ତା। ଦେଖ, ତୁ ମୋର ସାନ ଭାଇ, ଆଉ ତୁ ସବୁବେଳେ ସବୁ କାମରେ ମତେ ସାଥ ଦେଇଛୁ, ଆଉ ମୁଁ ବି ତୋର ଧ୍ୟାନ ରଖିଛି ସବୁବେଳେ। ଦେଖ, ବେକାର କଥା କହନି। ଆମେ ନା ଜଲ୍ଦି ଏ କାମ ସାରିଦବା, ଆଉ ତାପରେ ସାରା ଜୀବନ ମଜା କରିବା।
ସାଥୀ ହେଇ ନା ଏକା? ତମେ ତ କହିଥିଲ ଯେ ତମେ ମୋତେ ଗୋଟେ ଫ୍ଲାଟ୍ ଦେଇଦେବ, କିନ୍ତୁ ସବୁ ଘର ତ ତମେ ତମ ନାଁରେ କରିଦେଇଛ। ଯୋଉଟା ମତେ ଦେବା କଥା ସେଇଟା ବି ତମ ନାଁରେ କରିଦେଇଛ।
କଣ ସବୁ କହୁଛୁ ତୁ?
ଏ ଦେଖ।
ଆରେ ଇଏ ତ ନକଲି ପେପର୍ସ। ଆଉ ସେ ଘର ଏବେ ବି କାହା ନାଁରେ ହେଇନି। ଆଉ ସେ ଘର ମୁଁ ତୋ ପାଇଁ ଖାଲି ରଖିଛି, ତୋ ନାଁରେ ହିଁ କରିବି। କିନ୍ତୁ ତା ପୂର୍ବରୁ ଆମକୁ ଆକୁ ମାରିବାକୁ ପଡିବ, ବୁଝିଲୁ?
ହ୍ୟାଣ୍ଡସ୍ ଅପ୍! ଧର ତାକୁ, ଧର, ଧର ତାଙ୍କୁ। ଏଇ
ଅଶୋକ, ତୁ ପୋଲିସ ନେଇକି ଆସିଥିଲୁ? ଆରେ ତୁ ଭାଇ ନୁହେଁ, ସାପ, ତୁ ସାପ।
ସିଏ ପୋଲିସକୁ ଆଣିନି, ପୋଲିସ ୟାକୁ ନେଇକି ଆସିଛି।
ତୁ
ଅଶୋକ ଆଉ ତମର କଥା ଆମେ ଶୁଣି ନେଇଛୁ ଆଉ ରେକର୍ଡ ବି କରିଦେଇଛୁ। ଉଷା ଦେବୀଙ୍କର ମର୍ଡର ଆଉ ମନୋଜକୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର।
ଅଶୋକ, ସେ ଯୋଉ କାଗଜପତ୍ର ମୁଁ ତମକୁ ଦେଇଥିଲି ସେସବୁ ନକଲି ଥିଲା। ଆଉ ସୀମା ଏଯାଏଁ ପ୍ରପର୍ଟି ସେ ନିଜ ନାଁରେ କରିପାରିନାହାନ୍ତି। ଆଉ ମୁଁ ୟାଙ୍କୁ ଏକଥା କହିଥିଲି, ମୋ ପାଖରେ ପ୍ରମାଣ ଅଛି ଯେ ତମେ ଦି ଜଣ ମିଶି ଉଷା ମ୍ୟାଡମକୁ ମାରିଛ। ସେ ଡରିଗଲା ଆଉ ମୋ ଜାଲରେ ଫସିଗଲା।
ରୁହ।
କେତେ ବଦମାସ ସ୍ତ୍ରୀ ଲୋକ ତୁ, ହଁ? ତମକୁ ଆଜୀବନ ବନ୍ଦୀ ନୁହେଁ, ବରଂ ଫାଶୀର ଦଣ୍ଡ ମିଳିବା ଦରକାର, ଫାଶୀର।
ନେଇ ଚାଲ।
ମନୋଜ, ଭଗବାନଙ୍କର କୃପା ଅଛି କି ତମେ ଭଲ ଅଛ। ଉଷା ମ୍ୟାଡମଙ୍କ ଆତ୍ମାକୁ ଏବେ ଶାନ୍ତି ମିଳିବ।
ଧନ୍ୟବାଦ, ଆପଣ ପହଞ୍ଚିଗଲେ, ନହେଲେ ମୁଁ ବି ଆଜି ବଞ୍ଚି ନଥାନ୍ତି।
ଅନିତା ପୁରାପୁରି ଠିକ୍ କହିଥିଲା ଯେ ଉଷାର ଆତ୍ମାକୁ ଶାନ୍ତି ନିଶ୍ଚୟ ମିଳିବ। ସୀମା ଧରା ପଡ଼ିଯାଇଥିଲା ଆଉ ନ୍ୟାୟପାଳିକା ତାକୁ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ଦେବ। ଏସବୁ ସମ୍ଭବ ଏଥିପାଇଁ ହେଇଥିଲା କାହିଁକି ନା ଅନିତା ଆଲର୍ଟ ଥିଲା। ଅନିତା ଜଣେ ଭଲ ବନ୍ଧୁ ହେବା ସହିତ ଜଣେ ପ୍ରକୃତ ନାଗରିକର ଦାୟିତ୍ୱ ମଧ୍ୟ ସମ୍ପାଦନ କଲା। ଏହା ଜରୁରୀ ନୁହେଁ ଯେ ଅପରାଧ ଆପଣଙ୍କ ନିଜ ଲୋକମାନଙ୍କ ସହ ହେଉଛି କିମ୍ବା ନିଜ ଭିତରେ ହେଉଛି ବୋଲି ହିଁ ଆପଣ ଅପରାଧ ବିରୁଦ୍ଧରେ ପଦକ୍ଷେପ ନେବେ। ଏହି ଘଟଣାମାନଙ୍କୁ ଆପଣଙ୍କଠାରେ ପହଞ୍ଚାଇବାର ଉଦ୍ଦେଶ୍ୟ ହିଁ ଏହା ଯେ ଆପଣ ଆଲର୍ଟ ରହିବେ ଆଉ ଆପଣ ଆଉ ଆମେ ମିଶି ଏହି ସମାଜରୁ ଅପରାଧର ସମ୍ପୂର୍ଣ୍ଣ ମୂଳପୋଛ କରିଦେବା। ଏହି ଉପଦେଶ ସହିତ ମୁଁ ଅମିତ ପଚେରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ଆଉ ଥରେ ପୁଣି ଦେଖାହବ ଆଉ ଏକ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମ୍ଠୁ ଯଦି ବଞ୍ଚିବାର ଅଛି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଯୌତୁକ ଆମ ସମାଜର ଏକ ଅପ୍ରିୟ ସତ୍ୟ, ଯାହା ବିରୁଦ୍ଧରେ ବର୍ଷ ବର୍ଷ ଧରି ଅନେକ ମହିଳା ଆନ୍ଦୋଳନ କରିଛନ୍ତି। ଆଉ ଆଜି ଆମ ଆଇନରେ ପ୍ରୋହିବିସନ ଅଫ ଡାଉରି ଆକ୍ଟର ଇମ୍ପ୍ଲିମେଣ୍ଟ ହେଇଛି। କିନ୍ତୁ କଣ ଯୌତୁକ ପ୍ରଥା ବିରୁଦ୍ଧରେ ଏତେ କଠୋର ଆଇନ ହେବା ଦରକାର?
ଏମିତି କଣ ଡ୍ୟାନ୍ସ କରୁଛ? ବାଜିଯିବ ତମର କୋଉଠି।
ଆରେ ପୁଅ, ଉପରକୁ ଟିକେ ଦେଖ। ତୋ ବାପା କହୁଛନ୍ତି, ଲତା, ଖାଲି ମା ପାଇଁ ଡାନ୍ସ କରିବୁନି, ବାପା ପାଇଁ ବି ଟିକେ ଡାନ୍ସ କରିଦେବୁ, କାହିଁକି ନା ଆଜି ଆମର ଗୋଟେ ମାତ୍ର ପୁଅର ବରଯାତ୍ରୀ ଯାଉଛି।
ବନ୍ଦ କର, ବନ୍ଦ କର ଏସବୁ। ଏ ବାହାଘର ହେଇପାରିବନି। ଆଉ ତୁ ତଳକୁ ଓହ୍ଲା ଜଲ୍ଦି, ତଳକୁ ଓହ୍ଲା ଜଲ୍ଦି।
ଆଶା,
ବହୁତ ଲୁଟି ସାରିଲୁଣି ତୁ ଆଉ ତୋ ମା ମିଶିକି। ଏବେ ଖାଲି ମୁଁ କହିବି ଆଉ ତମେ ମାନେ ସବୁ ଶୁଣିବ। ଝିଅ ଆଶା, କୁହନ୍ତୁନି ମତେ ଝିଅ। ଝିଅ ଗୋଟେ ଘରର ଗହଣା ହେଇଥାଏ, ଯିଏ ତା ମା ବାପାଙ୍କର ଘର ଛାଡି ବର ସହିତ ବାହା ହେଇକି ଘରକୁ ଯାଏ। ହେଲେ ଆପଣମାନଙ୍କ ପାଇଁ ବାହାଘର ତ ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ। ଯେବେଠୁ ଏ ବାହାଘର ସ୍ଥିର ହେଇଛି, ସେବେଠୁ ଆପଣମାନେ ମୋ ବାପାଙ୍କଠୁ ଟିଭି, ଫ୍ରିଜ, ୱାସିଂ ମେସିନ୍, ଗହଣା, ଗୋଲ୍ଡେନ ଘଡ଼ି ଆଉ କେତେ କଣ ସବୁ ନେଇ ସାରିଲେଣି। ଏମିତିକି ଯୋଉ ଶାଢୀ ଆପଣ ପିନ୍ଧିଛନ୍ତି ଆଉ ଆପଣଙ୍କ ପୁଅ ଯୋଉ ସେରୱାନୀ ପିନ୍ଧିଛି, ତାକୁ ମୋ ବାପା ଦେଇଛନ୍ତି। ତଥାପି ବି ଆପଣଙ୍କ ଲୋଭ କମିଲାନି।
ମା ଆଶା, ଏସବୁ କଣ କହୁଛୁ ତୁ?
ବନ୍ଦ କରନ୍ତୁ ଏ ଅଜଣା ହବ ପରି ନାଟକ। ଏଇ ଲୋକମାନେ ମୋ ବାପାଙ୍କୁ ଧମକ ଦେଲେ, ଯଦି ବରର ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ, ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି। ଆଉ ସବୁ ଭୁଲ ବି ମୋର। ମୁଁ ଆଗରୁ କିଛି ବି କହିଲିନି ଆଉ ଚୁପଚାପ ବସି ସବୁ ଦେଖୁଥିଲି। ଆଉ ତମେ ମତେ କଣ ଗ୍ରହଣ କରିବନି, ମୁଁ ତମକୁ ଗ୍ରହଣ କରୁନି ଆଜି। ମୋର ଏପରି ନୀଚ ଲୋକ ଘରେ ବାହା ହବାର କୌଣସି ଇଚ୍ଛା ନାହିଁ। ସେଇ ପରିବାର ଯିଏ ବାହାଘର ନାଁରେ ନିଜ ବୋହୂର ନିଲାମ କରେ, ମତେ ବାହା ହବାର ନାହିଁ ସେଇ ଘରେ।
ଏଇ, କାହିଁକି ମିଛ କହୁଛ ତମେ? କାହିଁକି ଆମ ଉପରେ ମିଛ ଦୋଷ ଲଦି ଦଉଛ?
ଛାଡ ମତେ।
ଇଏ କଣ କରୁଛନ୍ତି?
ହେ ଭଗବାନ, ଏ ଦୁନିଆରେ ଏମିତିକା ଲୋକ ବି ଅଛନ୍ତି।
ଆରେ, ଏ ପୁଅର ତ ଆମେରିକାରେ ଜବ୍ ବି ଅଛି, ବହୁତ ପଇସା କମଉଛି, ତଥାପି ଏତେ ଲୋଭୀ। ଚାଲ ମାର।
ମୋ ପୁଅକୁ ମାରନି, ଛାଡି ଦିଅ ତାକୁ, ସେ କିଛି ବି କରିନି।
କାନ୍ଦନା ରେ ମା, ସବୁ ଠିକ ହେଇଯିବ। କଣ ହେଲା ଆଶା? କିଛି ସମୟ ପାଇଁ ତାକୁ ଏକଲା ଛାଡ଼ିଦବା, ତା ମନ ହାଲକା ହେଇଯିବ, କାହିଁକି ନା ତା ସହିତ ଆଜି ବହୁତ ଖରାପ ହେଇଛି।
ସବୁ କିଛି ସରିଗଲା। ଆମ ପରିବାରର ସମ୍ମାନ ସବୁ ମାଟିରେ ମିଶେଇ ଦେଲା ସେ ଆଶା। କେଜାଣି ସେ ତୋ ନାଁରେ ଏମିତି ମିଛରେ କାହିଁକି ଦୋଷ ଲଦି ଦେଲା।
ମା, ତମେ କାନ୍ଦନି ମା, ପ୍ଲିଜ। ମା ଦେଖ, ତମେ ଯଦି କାନ୍ଦିବ ତାହେଲେ ତମ ଆଜମା ଆହୁରି ବଢିଯିବ। ପ୍ଲିଜ କାନ୍ଦନି, ତମେ ତମକୁ ମୋର ଆଣ। କାନ୍ଦନି, କାନ୍ଦନି ମା।
ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ, ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି। ଅର୍ଜୁନ।
ମା, ଏସବୁ ଆମ ସହ କାହିଁକି ହେଲା ମା?
ସବୁ ଠିକ ହେଇଯିବ ପୁଅ।
ତମେ ଅର୍ଜୁନ ବଂଶଲ?
ହଁ ମ୍ୟାଡାମ।
ଆମ ପାଖରେ ତମକୁ ଆଉ ତମ ମା ଲତା ବଂଶଲକୁ ଆଶା ମାହେଶ୍ୱରୀଙ୍କୁ ଯୌତୁକ ମାଗିବା ଅଭିଯୋଗରେ ପୋଲିସ ଷ୍ଟେସନ ନେଇଯିବାକୁ ୱାରେଣ୍ଟ ଅଛି।
ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆମେ ତାଙ୍କୁ କେବେ ବି ଯୌତୁକ ମାଗିନୁ। ସେ ଆମକୁ ଫସଉଛନ୍ତି, ମିଛ କହୁଛନ୍ତି ସେ।
ଆଉ ତମେ ଦି ଜଣ ସତ କହୁଛ? ଆଚ୍ଛା କୁହ, ଗୋଟେ ଝିଅ ତା ବାହାଘର ଦିନ ଏତେ ବଡ ମିଛ କାହିଁକି କହିବ?
ଇନ୍ସପେକ୍ଟର, ସେଇ କଥା ମୁଁ ବି ବୁଝିପାରୁନି।
ମୋ ପୁଅ ଠିକ କହୁଛି।
ତମ ପରି ଲୋକଙ୍କ ପାଇଁ ହିଁ ତ ପୋଲିସ ଅଛନ୍ତି। ଥାନାକୁ ଚାଲ। ଏତେ ଚର୍ଚ୍ଚା କରିବୁ ତମ ଦି ଜଣଙ୍କୁ ଯେ ଆଉ ମାଗିବା ଭୁଲିଯିବ। ନେଇ ଚାଲ ତାଙ୍କୁ।
ଇନ୍ସପେକ୍ଟର, ଆମେ ସେମିତି କିଛି କରିନୁ। ଆରେ ଆରେ ମା।
ଚାଲ।
ସତ କହୁଛି।
ହ୍ୟାଲୋ।
ଆଶା ମ୍ୟାଡାମ, ଆମେ ଅର୍ଜୁନ ଆଉ ତାଙ୍କ ମାଙ୍କୁ ଆରେଷ୍ଟ କରିଛୁ। ଆପଣଙ୍କୁ କାଲି ଆସି ପୋଲିସ ଷ୍ଟେସନରେ ନିଜର ବୟାନ ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ନିଶ୍ଚୟ ଯିବି। ଆଉ thank you so much ମୋତେ ସାହାଯ୍ୟ କରିଥିବାରୁ।
ଅର୍ଜୁନ, ଏ ଘଣ୍ଟାଟା ଭଲ ହେଇଛି ନା? ଯଦି ତମର ଏଇଟା ପସନ୍ଦ ହବନି ତାହେଲେ ବଦଳେଇ ଦେବ।
ୱାଚ୍ ତ ବହୁତ ଭଲ ହେଇଛି, କିନ୍ତୁ ଏତେ ଦାମୀ ଗିଫ୍ଟ ମୁଁ କେମିତି ନେଇପାରିବି?
ଆରେ ପୁଅ, ଏଇଟା ମୁଁ ତମ ପାଇଁ ହିଁ ଆଣିଛି। ରଖ ଏଇଟା।
ସମୁଦି, ଆପଣ ତ ଆଗରୁ ହିଁ ଆମକୁ ଟିଭି, ଫ୍ରିଜ୍ କେତେ କ'ଣ ସବୁ ଗିଫ୍ଟ କରିଛନ୍ତି। ଆମକୁ ତ ଖାଲି ଝିଅ ଦରକାର, ଆଉ କିଛି ବି ନୁହଁ।
ଆଶା ଏ ଘରର ଏକମାତ୍ର ଝିଅ, ଆଉ ଆମେ ତାର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଛୁ।
I'm so sorry.
It's okay ଭାଉଜ, ଆପଣଙ୍କର କିଛି ହେଇନି ତ?
ନା, ମୁଁ ଠିକ ଅଛି।
ଆଚ୍ଛା ସମୁଦି, ଆମେ ଏବେ ଆସୁଛୁ। ଘରକୁ ୱେଡିଂ ଡେକୋରେଟର ବି ଆସିବାର ଅଛି।
ଆସୁଛି ଅଙ୍କଲ।
ଖୁସିରେ ରୁହ ପୁଅ, ଗଡ୍ ବ୍ଲେସ୍ you.
ସରି।
ଏବେ ଆଖି ଖୋଲିଲା।
ରହ, ଆଶାର ବାହାଘରର ଖର୍ଚ୍ଚ ଆରମ୍ଭ ହେଇଗଲାଣି। ସମୁଦ୍ରଣୀଙ୍କ ପାଇଁ ଯୋଉ ଟିଭି, ଫ୍ରିଜ ଏଇସବୁ ଜିନିଷ ଆସିଛି ନା, ତାର ବିଲ୍ ତୋ ବାପା ପାଖକୁ ପଠେଇ ଦେଇଛୁ। ତୋ ବାପାକୁ କହ ପଇସା ପଠେଇଦେବେ ଏଠିକି।
କିନ୍ତୁ ବାପା, ମୁଁ ମୋ ବାପାଙ୍କ ସହ କଥା ହେଇଥିଲି, କିନ୍ତୁ ତାଙ୍କ ବିଜନେସରେ ଟିକେ ପ୍ରୋବ୍ଲେମ ଚାଲିଛି।
ତୋ ବାପାକୁ କହ ବିଜନେସ୍ ବିକିଦବ। ଯେତେବେଳେ ତୋ ବାପାକୁ ପଇସା ମଗା ହଉଛି ନା, ସେତେବେଳେ କିଛି ନା କିଛି ବାହାନା କରୁଛି, କାନ୍ଦି କାନ୍ଦିକା ପଇସା ଦଉଛି। ତାକୁ କହ ତା ଫ୍ୟାକ୍ଟ୍ରି ବିକ୍ରି କରୁ କି ଆଉ କଣ କରୁ, ପଇସା ଦଉ।
ବନ୍ଧୁ ଘର ଯେମିତି ଜାଣିବେନି ଯେ ଝିଅ ଘରର ପଇସା କମ ଅଛି ବୋଲି। ଆମ ଘରୁ ଦବା ନବାରେ ଯେମିତି କିଛି ବି ଊଣା ନ ହୁଏ।
କିନ୍ତୁ ବାପା, ସେମାନେ ତ କିଛି ମହଙ୍ଗା ଗିଫ୍ଟ ମାଗି ନାହାନ୍ତି, କିଛି ଯୌତୁକ ମାଗି ନାହାନ୍ତି, ତଥାପି ଏସବୁ ଖର୍ଚ୍ଚ କାହିଁକି?
ତୋତେ ଉପଦେଶ ମଗାଗଲା ନା ପଇସା? ଯେତିକି କୁହାଗଲା ସେତିକି କର।
ଏନଫ୍।
ସକାଳୁ ଗୋଟେ କି ଡ୍ରାମା ଚଲେଇ ରଖିଛ ସବୁ ଏଠି। ଆଶାର ବାହାଘର ଧୁମଧାମରେ କରିବା, କିନ୍ତୁ ମୋ ପସନ୍ଦ ଆଉ ମୋ ଖୁସି କଥା ତ କାହାକୁ ବି ଜଣା ନାହିଁ। ମୁଁ ଅର୍ଜୁନକୁ ନୁହଁ, ତନବୀରକୁ ଭଲ ପାଏ ଆଉ ତାକୁ ହିଁ ବାହା ହବାକୁ ଚାହୁଁଛି।
ବାह, କି ଭାଗ୍ୟ ମୋର! ବୋହୂ କାଙ୍ଗାଳ ଆଉ ଝିଅ ଗୋଟେ ଗରିବ ଘରର ପୁଅ ପାଇଁ ପାଗଳ ହେଇଯାଉଛି। ତନବୀରର ନା କୋଉ ଚାକିରି ଅଛି, ନା ତା ପରିବାରର କୌଣସି ଫ୍ୟାମିଲି ବିଜନେସ୍ ବି ଅଛି।
ବାପା, ଯଦି ମୁଁ ବାହା ହେବି ତ କେବଳ ତନବୀରକୁ ହେବି। That's it.
ଇଏ ଏମିତି ମାନିବନି।
ତନବୀର, କଣ ହେଲା ବେବି?
ତମେ ଜାଣିନ କଣ ହେଇଛି?
ମୁଁ ସତରେ ଜାଣିନି କଣ ହେଇଛି।
ତମ ବାପା ମୋ ନାଁରେ ପୋଲିସ କମ୍ପ୍ଲେନ ଦେଇଛନ୍ତି ଯେ ମୁଁ ତମକୁ ହଇରାଣ କରୁଛି।
ବାପା ନା, ସେ ଖାଲି ଚାହୁଁଛନ୍ତି ଯେ ଆମେ ଦି ଜଣ ପରସ୍ପରଠୁ ଅଲଗା ହେଇଯିବା, ସେଥିପାଇଁ ସେସବୁ କରୁଛନ୍ତି।
ସିଏ ଯଦି ଏ କମ୍ପ୍ଲେନ ଫେରେଇ ନ ନିଅନ୍ତି ନା, ତେବେ ମୋତେ କଲେଜରୁ ବାହାର କରିଦେବେ। ନେକ୍ସଟ ୱିକ୍ରେ ମୋର ଏକ୍ଜାମ ଅଛି, ତାପରେ ମୋତେ କୋଉଠି ବି ଚାକିରି ମିଳିବନି।
ମୁଁ ସେସବୁ ହବାକୁ ଦେବିନି। ଯଦି ମୁଁ ତାଙ୍କ କଥା ମାନିଯାଏ, ତାହେଲେ ସେ ତାଙ୍କ କମ୍ପ୍ଲେନ ନିଶ୍ଚୟ ଫେରେଇ ନେବେ।
ତାମାନେ ତମେ ସେ ଅର୍ଜୁନକୁ ବାହା ହବ?
ଅଫକୋର୍ସ not baby. ସେ କିଛି ଦିନ ଭିତରେ ଆମର ଫାଇନାଲ ଏକ୍ଜାମ ହବ। ଥରେ ଏକ୍ଜାମ ହେଇଗଲେ ତାପରେ ବାପା କିଛି କରିପାରିବେନି। ଆଉ ସେ ପର୍ଯ୍ୟନ୍ତ ଖାଲି ତାଙ୍କ କଥା ମତେ ମାନିବାକୁ ପଡ଼ିବ, ଆଉ ତାପରେ ଆମେ ଦି ଜଣ ବାହା ହେଇଯିବା। ଟ୍ରଷ୍ଟ ମି।
ମା ଆଶା, ତୁ ରେଡି ହେଲୁଣି ନା ନାଇଁ? ବରଯାତ୍ରୀ ଏବେ ପହଞ୍ଚୁଥିବେ।
ମୁଁ କହିଥିଲି ନା ବାପା ତମକୁ, ମୁଁ ବାହା ହେବି ଯଦି କେବଳ ତନବୀରକୁ ହେବି।
ତୋର ଏତେ ସାହସ, ତୁ ବାହା ହେଇଗଲୁ? ଆଉ ତୁ?
ବାପା, ବାପା, ତମେ ରହିଯାଅ, ନହେଲେ ତମେ ହିଁ ନିଜେ ହଇରାଣ ହବ।
ହଇରାଣ ତ ତୁ ଆମ ସମସ୍ତଙ୍କର କରେଇଦେଲୁ ମା। ଅର୍ଜୁନ ଆଉ ତା ଘର ଲୋକ ବରଯାତ୍ରୀ ସହ ଆମ ଘରେ ପହଞ୍ଚୁଥିବେ।
ହଁ, ତାଙ୍କୁ କହିଦିଅ ତାହେଲେ ତମେ ଯେ ମୁଁ ମୋ ଝିଅ କଥାକୁ ଶୁଣିଲିନି, ସେଥିପାଇଁ ତା ଦଣ୍ଡ ଆପଣମାନଙ୍କୁ ଭୋଗିବାକୁ ପଡ଼ିଲା।
ବାह, ଭାରି ଭଲ କଲୁ ତୁ ଆଶା। ଏପଟେ ତୁ ଭୁଲ କାମ କରୁଛୁ, ସେଥିରେ ପୁଣି ଯୁକ୍ତିତର୍କ କରୁଛୁ। ତୁ ଆମକୁ ଖାଲି ବଦନାମ କରିନୁ, ବର୍ବାଦ ବି କରିଦେଇଛୁ। ତୁ ଏ କଥା ଜାଣିଛୁ ତୋ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଉ ତୁ ୟାକୁ ବାହା ହେଇଛୁ। ନା ତ ୟା ପାଖରେ ଚାକିରି ଅଛି, ନା ୟାର ବ୍ୟାଙ୍କ ବାଲାନ୍ସ।
ଭାଇ, ବାପା, ପ୍ଲିଜ କାମ୍ ଡାଉନ୍। ଦେଖ, ମୋ ପାଖରେ ଗୋଟେ ଆଇଡିଆ ଅଛି। ସେଥିରେ ନା ତମେ ବଦନାମ ହବ ନା ବର୍ବାଦ ହବ। ଇନଫ୍ୟାକ୍ଟ ଆମେ ଯେତେ ପଇସା ଖର୍ଚ୍ଚ କରିଛେ ସେଇଟା ବି ଆମକୁ ମିଳିଯିବ। ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ମୋତେ କମ୍ପ୍ଲେନ୍ ଲେଖେଇବାର ଥିଲା। ସେ ମୋତେ ବାହା ହେବାକୁ ଯାଉଥିବା ପୁଅ, ସେମାନେ ଆମକୁ ଯୌତୁକ ମାଗୁଛନ୍ତି।
କଣ କରୁଛ ଆଶା? ଯଦି ତମ ଘର ଲୋକ ଦେଖିଦେବେ ତ?
ରିଲାକ୍ସ ବେବି, ବାହାରେ ଏତେ ଗେଷ୍ଟ ଅଛନ୍ତି, ତାଙ୍କୁ ସମ୍ଭାଳିବାକୁ ଆଉ ପୁଣି ତାଙ୍କୁ ଘରକୁ ଫେରିବାକୁ ନା ପୁରା ରାତି କଟିଯିବ।
ଏଇଟା ମତେ ଠିକ ଲାଗୁନି। ତମ ପାଇଁ ଅର୍ଜୁନ ଆଉ ତାର ମା ପ୍ରୋବ୍ଲେମରେ ଅଛନ୍ତି, ଆଉ ଆମେ ଏଠି ରୋମାନ୍ସ କରୁଛେ।
ଚଉଠି ରାତିରେ ନିଜ ସ୍ତ୍ରୀ ସହ ରୋମାନ୍ସ କରିବାଟା ତମକୁ ଭୁଲ ଲାଗୁଛି?
ମୁଁ ସେଇ କଥା କହୁନି।
I no baby, କିନ୍ତୁ ଯଦି ମୁଁ ଏ ମିଛ ଯୌତୁକର ଦୋଷଟା ତାଙ୍କ ଉପରେ ଲଦି ନଥାନ୍ତି, ତେବେ ଆମେ ଆଜି ଏକାଠି ନଥାନ୍ତେ। ଏବେ ତମେ ଏସବୁ ଅର୍ଜୁନ ଆଉ ଲତା ମାଉସୀଙ୍କର ଦୁର୍ଭାଗ୍ୟ ବୋଲି ଭାବିକି ଟିକେ ଚୁପ୍ ହେଇଯାଅ ନା। ଏମିତିରେ ଏସବୁ ବାସ୍ କିଛି ଦିନ ପାଇଁ ହିଁ ଚାଲିବ। ଧୀରେ ଧୀରେ ସମସ୍ତେ ଭୁଲିଯିବେ। ତାପରେ ମୁଁ ନିଜେ ପୋଲିସ ଷ୍ଟେସନକୁ ଯାଇ ଅର୍ଜୁନକୁ କହିବି ଯେ ଆମେ ଯୋଉ ଗିଫ୍ଟ ଦେଇଛୁ ସେସବୁ ସେ ଫେରେଇ ଦେବେ। ତାପରେ ମୁଁ ମୋ କମ୍ପ୍ଲେନ୍ ଫେରେଇ ନେବି।
କିନ୍ତୁ
ଚଉଠି ରାତିରେ କୌଣସି ଅଭିଯୋଗ ରହିବା କଥା ନୁହଁ।
ଖାଲି ପ୍ରେମ କରିବା କଥା।
ଆଶା, ଆଶା,
ବାପା,
ତୋର ଏ ମିଛ ଆମ ସମସ୍ତଙ୍କ ଉପରେ ଭାରି ପଡ଼ିଯିବ। ନେ ଦେଖ।
ଏଇ ଲୋକମାନେ ମୋ ବାପାଙ୍କୁ ଧମକ ଦେଲେ, ଯଦି ବରର ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି।
ତୋର ଏ ଭିଡିଓ ସବୁ ଜାଗାରେ ବାଜୁଛି, ସବୁଠି ଭାଇରାଲ ହେଇଗଲାଣି।
ଯେମିତି ଆପଣ ଦେଖିପାରିଲେ ଯେ ମିରଟର ସାହସୀ ଝିଅ ଆଶା ମାହେଶ୍ୱରୀ ଯୌତୁକ ଦେବାକୁ ମନା କରିଛନ୍ତି, ଆଉ ନିଜ ବଦନାମୀକୁ ନ ଡରି ବରଯାତ୍ରୀ ଆଉ ବର ଉଭୟଙ୍କୁ ଘରକୁ ପଠେଇ ଦେଇଛନ୍ତି।
ଦୁନିଆ ବଦଳି ଚାଲିଛି। ଯେତେବେଳେ ନ୍ୟୁଜ୍ ଆସୁଥିଲା କନ୍ୟାକୁ ବିଚାରୀ ଅସହାୟ କୁହାଯାଉଥିଲା, ଆଉ ଏବେ ନ୍ୟୁଜ୍ ଆସୁଛି ଯୌତୁକ ବିରୁଦ୍ଧରେ ସଂଗ୍ରାମ କରୁଥିବା ସାହସୀ ଝିଅ କୁହାଯାଉଛି।
ଏ ନ୍ୟୁଜ୍ ଭୁଲ ମ୍ୟାଡାମ, ଆମେ ପୁରୁଣା ଚିନ୍ତାଧାରାର ଲୋକ ନୁହଁ। ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ ମହିଳାମାନଙ୍କୁ ସମ୍ମାନ କରେ।
ଆମେ ଜାଣିଛୁ ମ୍ୟାଡାମ, ବହୁତ ସମ୍ମାନର ସହ ଯୌତୁକ ମାଗୁଥିବେ ଆପଣମାନେ।
ଆମେ ତାଙ୍କୁ ଯୌତୁକ ମାଗିନୁ, ସେମାନେ ଆମକୁ ଫସେଇଛନ୍ତି। ଆପଣ ଆମକୁ ନୁହେଁ, ତାଙ୍କୁ ଏଠି ଧରିକି ଆଣନ୍ତୁ। ଏଇ ଝିଅ, ତୁ ଆମକୁ କାହିଁକି ଫସେଇଲୁ? ମୋ ପୁଅ ଉପରେ ମିଛ ଦୋଷ ତୁ କାହିଁକି ଲଦେଇଲୁ?
ଏ ଶାନ୍ତ ହେଇଯାଅ କହିଲି।
କହ, କହ ତୁ।
ଆଶା, ତମେ ତମର ମିଛ କମ୍ପ୍ଲେନ କାହିଁକି ଫେରେଇ ନଉନ?
ମତେ ଲାଗିଲା ରାତି ସାରା ଜେଲରେ ରହିଲା ପରେ ଆପଣମାନେ ଆପଣମାନଙ୍କର ଭୁଲର ପଶ୍ଚାତାପ କରିଥିବେ, କିନ୍ତୁ ଭୁଲ ତ ମୋର ଥିଲା ଯେ ମୁଁ ଭାବିଥିଲି ଯେ ଆପଣଙ୍କ ପରେ ନିଜ ଲୋକ ବଦଳିଯିବେ। ବାପା, ସେ ଲିଷ୍ଟ। ଇନ୍ସପେକ୍ଟର, ଇଏ ସେଇ ଜିନିଷର ଲିଷ୍ଟ ଯାହା ଆମେ ଅଲରେଡି ତାଙ୍କୁ ଯୌତୁକ ଦେଇସାରିଛୁ। ଆମେ ମିଡିଲ କ୍ଲାସ ଘରର ଲୋକ, ଏସବୁ ଜିନିଷ ଆପଣ ଏମାନଙ୍କଠୁ ଆଣି ଆମକୁ ଦେଇଦିଅନ୍ତୁ।
ଇଏ ମିଛ କହୁଛନ୍ତି ଇନ୍ସପେକ୍ଟର, ଆମେ ଆକୁ କୌଣସି ଯୌତୁକ ମାଗିନୁ।
ଅଫିସର, ଆପଣ ପ୍ଲିଜ ୟାଙ୍କ ଘରେ ଖୋଜାଖୋଜି କରନ୍ତୁ। ଏସବୁ ଜିନିଷ, washing machine, fridge, microwave, gold watch, ଏସବୁ ଆପଣଙ୍କୁ ସେଇଠି ମିଳିଯିବ।
ଆପଣଙ୍କୁ ସେସବୁ ଆମ ଘରୁ ତ ମିଳିଯିବ, କିନ୍ତୁ ଆମେ ସେସବୁ ଯୌତୁକ ଆକାରରେ ନେଇନୁ, ବରଂ ସେମାନେ ଆମକୁ ନିଜେ ଗିଫ୍ଟ ହିଁ ଦେଇଛନ୍ତି।
ଆମେ ତ ଏମାନଙ୍କୁ ମନା କରିଥିଲୁ ଯେ ଆମର ମୂଲ୍ୟବାନ ଜିନିଷ ଦରକାର ନାହିଁ, କିନ୍ତୁ ଏମାନେ ଆମକୁ ଜବରଦସ୍ତି ଦେଇଥିଲେ।
ବାह ମ୍ୟାଡାମ, କି ଅରିଜିନାଲ ବାହାନା କଲେ ଆପଣ। କାଲି ମର୍ଡର ହେଇଗଲେ ଏକଥା କହିବେ ଯେ ସେ ହତ୍ୟା କରିନାହାନ୍ତି, ଭିକ୍ଟିମ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ମାରିଦିଅ। ଆପଣ ଘରକୁ ଯାଆନ୍ତୁ, ଏସବୁ ଜିନିଷ ଆମେ ତାଙ୍କ ଘରୁ ଜବତ କରିଦେବୁ।
Thank you. ଏଇ ଏଇ ଏଇ, ତୁ ରହ ରହ। ଇନ୍ସପେକ୍ଟର, ଇନ୍ସପେକ୍ଟର, ତାକୁ ପଚାରନ୍ତୁ ସେ ମିଛ କହୁଛି କଣ ପାଇଁ। ତାକୁ ଆପଣ ଧରନ୍ତୁ। ଶୁଣନ୍ତୁ ଇନ୍ସପେକ୍ଟର।
ବାସ୍ ବାସ୍ ମା, ମା ତମେ ଧୈର୍ଯ୍ୟ ଧର। ଆପଣଙ୍କ ସହ ଯୌତୁକରେ ଯୋଉ ଘଟଣା ଘଟିଛି ସେ ବିଷୟରେ ଆମେ କିଛି ପ୍ରଶ୍ନ କରିବାକୁ ଚାହୁଁଛୁ।
ଆମକୁ କୁହନ୍ତୁ, ଏତେ ବର୍ଷ ଧରି ଚାଲି ଆସୁଥିବା ଯୌତୁକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣଙ୍କୁ ସାହସ କୋଉଠୁ ମିଳିଲା?
ସାହସ ତ ସବୁ ଝିଅଙ୍କ ଭିତରେ ଅଛି, ଖାଲି ଦରକାର ସେ ସାହସକୁ ସମ୍ମୁଖରେ ଦେଖେଇବା ଆଉ ଅପରାଧ ବିରୁଦ୍ଧରେ ସ୍ୱର ଉଠେଇବା।
ମ୍ୟାଡାମ, ଆପଣଙ୍କର ଏ ସାହସର ଚର୍ଚ୍ଚା ଖାଲି ଏ ସହରରେ ନୁହେଁ, ସାରା ଦେଶରେ ହେଉଛି। ବଡ଼ ବଡ଼ ଫିଲ୍ମ ଷ୍ଟାର ଆଉ ପଲିଟିସିଆନ ସୋସିଆଲ ମିଡିଆରେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ଏ ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କୁ, କାରଣ ଆଜି ସେମାନଙ୍କ ସପୋର୍ଟ ପାଇଁ ଆମ ଦେଶର ବହୁତ ସ୍ତ୍ରୀ ଏଇ ଯୌତୁକ ପ୍ରଥା ବିରୁଦ୍ଧରେ ଲଢ଼େଇ କରିପାରୁଛନ୍ତି।
ଆଶା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଜି ପାଇଁ ବହୁତ ହେଇଗଲା, ଚାଲ ଯିବା।
ଆଶା ମ୍ୟାଡାମ, ଆଶା ମ୍ୟାଡାମ, ଆଶା
ଆଶା ମ୍ୟାଡାମ, ଆଶା ମ୍ୟାଡାମ, ଗୋଟେ
ନାଇଁ ନାଇଁ ନାଇଁ, ଆଜି ପାଇଁ
ମ୍ୟାଡାମ,
ଆଉ
ହେଇଗଲା, ଆଉ ଇଣ୍ଟରଭ୍ୟୁ
ଗୋଟେ ପ୍ରଶ୍ନ,
ଗୋଟେ ପ୍ରଶ୍ନ ସାର୍, ଆଉ
ନାହିଁ, ଆମ
ପ୍ଲିଜ, ଏ ଗୋଟେ ପ୍ରଶ୍ନର
ଗୋଟେ
ଟାଇମ୍ ପରେ ଆସିକି
ଆନ୍ସର ଦେଇଦିଅନ୍ତୁ।
ପ୍ଲିଜ ସାର୍, ଗୋଟେ ପ୍ରଶ୍ନ।
ଆଶା ମ୍ୟାଡାମ।
ବାଇଟ୍ ଦେଇଦେବୁ। ତୁ ଭୁଲରେ ହଉ ପଛେ ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଛୁ। ତୋ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ବହୁତ ଫେମସ୍ ହେଇଯାଇଛେ। ଆଉ ମୋ ବିଜନେସ୍ ଫ୍ରେଣ୍ଡ ମାନେ ଫୋନ କରିକି ତୋର କେତେ ପ୍ରଶଂସା କରୁଛନ୍ତି ଜାଣିଛୁ ତୁ? ଆଉ ତୋତେ ସାହାଯ୍ୟ କରିବା ପାଇଁ ମତେ ଭଲ ଭଲ ବିଜନେସ୍ ଡିଲ୍ ବି ଦଉଛନ୍ତି।
ବାପା, ମୁଁ ତ ଭାବିନଥିଲି ଯେ ଏମିତି ସବୁ ହବ। ମୁଁ ଫେମସ୍ ହେଇଗଲି, ତାମାନେ ସବୁ ଟିଭି ଆଉ ନ୍ୟୁଜ୍ ପେପରରେ ମୋର ଫଟୋ ଆଉ ଇଣ୍ଟରଭ୍ୟୁ ଦେଖାଯିବ।
କିନ୍ତୁ ହଁ, ତୁ ସେସବୁକୁ ବିଗାଡ଼ି ଦବୁନି। ଆଉ ହଁ, ତୁ ସେ ତନବୀରକୁ ନା କେବେ ବି ଦେଖା କରିବାକୁ ଯିବୁନି, କାହିଁକି ନା ଯଦି ମିଡିଆ ବାଲାଙ୍କୁ ଖବର ମିଳିଗଲା ଯେ ତୁ ମିଛ କହୁଛୁ, ଯେମିତି ରାତାରାତି ତୋତେ ଫେମସ୍ କରିଦେଇଛନ୍ତି ନା, ସେମିତି ରାତାରାତି ତୋତେ ବଦନାମ ବି କରିଦେବେ।
ଯୌତୁକ ଆମ ସମାଜର ଏକ କଟୁ ସତ୍ୟ। ବର୍ଷ ବର୍ଷ ଧରି ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକି ପାରିନେ। ସେଥିପାଇଁ ଆଜି ବି ଆମ ସମାଜରେ ଡାଉରି ପ୍ରୋହିବିସନ ଆକ୍ଟର ଆଇନ ଏତେ ସଶକ୍ତ ଯେ ଜଣେ ମହିଳା କହିବା ଦ୍ୱାରା ପୁଅ ଆଉ ତାର ପୁରା ପରିବାରକୁ ଜେଲକୁ ପଠାଇ ଦିଆଯାଏ, ଯେତେବେଳେ କି ଏହି ଆଇନ କେବଳ ପ୍ରପୀଡ଼ିତ ସ୍ତ୍ରୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ରହିଛି। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଘରକୁ ପୋଲିସ ଆସିବା ସାହିରେ ନାଁ ବଦନାମ କରିବାକୁ ଯଥେଷ୍ଟ ହେଇଥାଏ। କିଛି ଦିନ ଜେଲରେ କାଟିବା ପରେ ଅର୍ଜୁନ ଆଉ ତା ପରିବାରକୁ କଣ କଣ ସବୁ ସହିବାକୁ ପଡିବ, ଆସନ୍ତୁ ଦେଖିବା।
ଆପଣ ଦି ଜଣଙ୍କୁ ଏବେ ବାସ୍ ଟେମ୍ପୋରାରୀ ବିଲ୍ ମିଳିଛି। ଯେତେବେଳେ ଯାଏ କେସ୍ ଚାଲିଛି, ଆପଣ ଦି ଜଣ ଏ ସହର ଛାଡ଼ି ଯାଇପାରିବେନି କୁଆଡ଼େ।
ଇନ୍ସପେକ୍ଟର, ମୁଁ ଆମେରିକାରେ ଜବ୍ କରୁଛି। ଯଦି ମୁଁ ଶୀଘ୍ର ନ ଫେରେ ତାହେଲେ ମୋ ଭିସା କ୍ୟାନସେଲ ହେଇଯିବ।
ଏ କଥା ଯୌତୁକ ମାଗିବା ଆଗରୁ ହିଁ ଭାବିବାର ଥିଲା ନା?
ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତା ନାଁରେ ମିଛ ଅଭିଯୋଗ କରିବା ବନ୍ଦ କରନ୍ତୁ।
ପୋଲିସ ଇନ୍ସପେକ୍ଟରଙ୍କ ସହ ଏପରି ବ୍ୟବହାର କରିବା ଦ୍ୱାରା ମୁଁ ଆପଣଙ୍କୁ ଆରେଷ୍ଟ କରିପାରିବି।
ସରି ଇନ୍ସପେକ୍ଟର। ମା, ତମେ ପ୍ଲିଜ ଚୁପ୍ ଚୁପ୍ ହେଇଯାଅ।
ଏମାନେ ପୋଲିସ ବାଲା। ମାନୁଛି ମୁଁ, ପୋଲିସଙ୍କ କାମ ହେଲା ସତ କଣ ଜାଣିବା, ତନାଘନା କରିବା। ମୁଁ ମାନୁଛି ଯେ ଏଇ ଦେଶରେ ମହିଳାମାନଙ୍କ ପ୍ରତି ବହୁତ ଅତ୍ୟାଚାର ହଉଛି, କିନ୍ତୁ ମୋ ପୁଅ ବହୁତ ସଚୋଟ। ସେ ଆଜି ଯାଏଁ କେବେ କୋଉ ସ୍ତ୍ରୀ ସହ ଉଚ୍ଚ ସ୍ୱରରେ କଥା ବି ହେଇନି। ଆଉ ଆଜି ତା ନାଁରେ ମିଥ୍ୟା ଅପରାଧର କେସ୍ ଦିଆଯାଇଛି।
ଆପଣ ପ୍ଲିଜ ଚୁପ୍ ହେଇଯାଆନ୍ତୁ ଆଉ ଘରକୁ ଯାଆନ୍ତୁ। ଏ କେସ୍ର ପଚରା ଉଚରା ବି ହେବ ଆଉ ଦଣ୍ଡ ବିଧାନ ବି ହେବ। ଆମର ଯେବେ ଦରକାର ପଡ଼ିବ ଆମେ ଆପଣଙ୍କୁ ଡାକିଦେବୁ।
ଆଜ୍ଞା, ଚାଲ ମା।
ଆରେ, ଏମାନେ ଆସିଗଲେ କି?
ଆରେ, ଏପରି ଲୋକଙ୍କୁ ତ ସମାଜରେ ନୁହେଁ ବରଂ ଜେଲରେ ରହିବା ଦରକାର।
ଠିକ କହିଲୁ।
ମା, ଆସ ଆସ, ବସ ମା, ବସ ବସ ବସ, ଆରାମସେ ବସ ମା। ମୁଁ ପାଣି ନେଇକି ଆସୁଛି, ପାଣି। ମା, ମୁଁ ଜାଣିପାରୁଛି ଏତେ ଦିନ ହେଲା ଘର ବନ୍ଦ ହେଇକି ଥିଲା ବୋଲି ଅଳିଆ ଏ ଧୂଳି ପାଇଁ ତମର ଆଜମା ବଢିଯିବ। ମୁଁ ଆଗ ଟିକେ ସବୁ ସଫାସୁତୁରା କରିଦିଏ।
ନାଇଁ ପୁଅ, ତୁ ବି ତ ଥକି ଯାଇଛୁ। ଗୋଟେ କାମ କର, ରାଧାକୁ ଡାକି ସଫା କରେଇ ଦେ ଘରର। ମୋ ଫୋନରେ ନମ୍ବର ଅଛି, ଏଇନେ।
ହ୍ୟାଲୋ ରାଧା ଭାଇ, ମୁଁ ଅର୍ଜୁନ କହୁଛି ଗୋପାଳ କଲୋନୀରୁ। ତମେ ପ୍ଲିଜ ଏବେ ଘରକୁ ଆସିପାରିବ? ବହୁତ ସାରା କାମ ଅଛି ଘରେ କରିବାକୁ।
ଏତେ ଖରାପ ସମୟ ବି ମୋର ପଡ଼ିନି ଯେ ମୁଁ ଆପଣଙ୍କ ପରି ଲୋକଙ୍କ ଘରେ କାମ କରିବି। ଆରେ, ବିଦେଶରେ ଚାକିରି କରୁଛ, ତଥାପି ଯୌତୁକ ମାଗୁଛ, ଛେ!
ଅର୍ଜୁନର ବାପା, ଏସବୁ କଣ ହେଇଗଲା? ଆମର ଏତେ ବର୍ଷର ସମ୍ମାନ ଆଜି ମାଟିରେ ମିଶିଗଲା।
ମା, ତମେ ଚୁପ୍ ହେଇଯାଅ, ସବୁ ଠିକ ହେଇଯିବ।
ଏଇ ଦେଖ, କେତେ ସୁନ୍ଦର ଲାଗୁଛି ନା?
ଆଚ୍ଛା ମା ଆଶା, ଦେଖ ତୋ ପାଇଁ ଇଏ କ'ଣ ଆସିଛି, ଦେଖିଲୁ।
ଏଇଟା କଣ ବାପା?
ବିଜନେସମ୍ୟାନ ଉମେଶ ସାରଙ୍ଗ ତତେ ତାଙ୍କ ଫ୍ୟାକ୍ଟ୍ରିର ଓପନିଂ ପାଇଁ ଆଜି ଚିଫ୍ ଗେଷ୍ଟ କରିକି ଡାକିଛନ୍ତି, ଆଉ ଆଜି ତୋ ଦ୍ୱାରା ତାଙ୍କ ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବାକୁ ଚାହୁଁଛନ୍ତି।
କଣ? ଉମେଶ ସାରଙ୍ଗ? 100 କୋଟି ଟଙ୍କାର ମାଲିକ ସେ, ଏତେ ବଡ ଲୋକ।
ଓ ମାଇ ଗଡ୍, ତାହେଲେ ତ ବହୁତ ମଜା ଆସିବ। ଏମିତିରେ ବିନା ଏ ୱିମେନ୍ ଏନଜିଓ ବଗେରା ଯାଇ ଯାଇ ପୁରା ବୋର୍ ହେଇଗଲିଣି। ନା ଖାଇବା ଭଲ ସେଠି, ନା ଜାଗା ଭଲ ସେଠି। କିନ୍ତୁ ଏ ଉମେଶ ସାରଙ୍ଗ, ସେଠିକି ଗଲେ ତ ବହୁତ ଖୁସି ଲାଗିବ।
ଆଶା, ମୋତେ ଲାଗୁଛି ତମକୁ ସେଠିକି ଯିବାଟା ଠିକ୍ ହବନି। ସେଠି ବହୁତ ଭିଡ଼ ଥିବ, ମିଡିଆ ବି ଥିବେ। ଆଉ ତମେ ଯଦି ଏମିତି ଜାଗାକୁ ଯିବ ତାହେଲେ ଲାଇମ୍ ଲାଇଟ୍ରୁ ତମେ କେବେ ବାହାରକୁ ଆସିପାରିବନି। ଲାଇମ୍ ଲାଇଟ୍ରୁ ବାହାରିବା ବି କଣ ଦରକାର? ହଁ, ଆଶା ପାଇଁ ଦୋକାନରେ ଭିଡ଼ 2 ଗୁଣା ବଢି ଯାଇଛି। ଯେମିତି ଲୋକମାନେ ତାଜମହଲରେ ଯାଇକି ଫଟୋ ଉଠାନ୍ତି ନା, ସେମିତି ଆମ ଦୋକାନରୁ ଆସିକି ଫଟୋ ନଉଛନ୍ତି, ଆଉ ତାପରେ ପୁଣି ସୋସିଆଲ ମିଡିଆରେ ବି ଛାଡୁଛନ୍ତି। ଆଉ ମୋର କଣ ହବ? ଆଶାର ସ୍ୱାମୀ ହେଇଥିବାରୁ ସୋସିଆଲ ମିଡିଆରେ ଗୋଟେ ଫଟୋ ବି ଛାଡି ପାରୁନି, ରାସ୍ତାରେ ୟାଙ୍କ ହାତ ଧରିକି ବି ଚାଲିପାରିବିନି, ଆଉ ଏମିତିକି ତାଙ୍କୁ ମୋ ଘରକୁ ବି ମୁଁ ନେଇକି ଯାଇପାରିବିନି। କାହିଁକି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ମିଡିଆ ରହୁଛନ୍ତି। ଆଶା, ତମେ ସବୁ ଏଥିପାଇଁ କରିଥିଲ ନା ଯେମିତି ଆମେ ଦି ଜଣ ସାଥୀ ହେଇ ରହିପାରିବା। ଆଉ ଯଦି ତମେ ଏ ଲାଇଫ ଲାଇଟରୁ ବାହାରି ପାରିବନି, ତାହେଲେ ଆମେ କେବେ ଏକାଠି ହେଇ ରହିପାରିବାନି।
ତନ୍ବୀର, ବାହାଘର ଦିନରୁ ତମେ ଏ ଘରେ ଘର ଜ୍ୱାଇଁ ହେଇକି ରହିଛ, ଆଉ କେତେ ଏକାଠି ରହିବାକୁ ଚାହୁଁଛ? ପ୍ରଥମ ଥର ମୋ ଘର ଲୋକଙ୍କୁ ମୋ ପାଇଁ କିଛି ଫାଇଦା ହଉଛି, ତାହେଲେ ହବାକୁ ଦିଅ ନା। ତମେ କାହିଁକି ଏତେ ଜେଲସ୍ ହଉଛ?
ମୁଁ ଜେଲସ୍ ହଉଛି ତମ ପାଇଁ?
ହଁ, କାହିଁକି ନା ମୋ ପାଇଁ ମୋ ଘର ଲୋକଙ୍କ ବିଜନେସ୍ ତ ଡବଲ ହେଇଗଲା, କିନ୍ତୁ ତମକୁ ଏଯାଏଁ ଜବ୍ ମିଳିଲାନି। ସେଥିପାଇଁ ତମେ ମୋର ଫେମସ୍ ହବାକୁ ନେଇ ଏତେ ଇନସିକ୍ୟୁର ଫିଲ୍ କରୁଛ।
ମୁଁ ଇନସିକ୍ୟୁର ଫିଲ୍ କରୁନି ଆଶା, ତମ ସାଙ୍ଗରେ ରହିବାକୁ ଚାହୁଁଛି ମୁଁ। ହେଲେ ଏ କଥା ତମେ ବୁଝିପାରିବନି, ସେଥିପାଇଁ ଯାହା ତମର କରିବାର ଅଛି ତମେ କର।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ଅର୍ଜୁନଙ୍କୁ ଯୋଉ ସବୁ ଦାମୀ ଉପହାର ଦିଆଯାଇଥିଲା ସେସବୁ ଜବତ କରିସାରିଛନ୍ତି। ଆମକୁ ନବାକୁ ଡାକିଛନ୍ତି।
ଆରେ ଭଲ ନା, ଘରର ଆମଦାନୀ ଡବଲ, ଆଉ ଆଗରୁ ଯାହା ଖର୍ଚ୍ଚ ହେଇଥିଲା ତାର ସବୁ ରିଟର୍ନ ପଳେଇ ଆସିଲାଣି।
ତାହେଲେ ଏବେ ତ ତମେ ତମର କମ୍ପ୍ଲେନ ଫେରେଇ ନବ ନା? ସେ ଅର୍ଜୁନ ଆଉ ତାଙ୍କ ମାଙ୍କ ବିଷୟରେ ଟିଭି ବାଲା କେତେ କଣ ସବୁ କହୁଛନ୍ତି।
ତୋର ତ ବହୁତ ଚିନ୍ତା ହଉଛି ଅର୍ଜୁନର। ଯଦି ଏତେ ଚିନ୍ତା ହଉଛି ତା ଘରେ ଯାଇକି ରହିଯା ନା।
ପୁଅ, କଣ ହେଲା?
ମା, ଚାକିରି ଦବା ତ ଦୂରର କଥା, କେହି ମତେ ଇଣ୍ଟରଭ୍ୟୁ ଦେବାକୁ ବି ଡାକୁନାହାନ୍ତି। କହୁଛନ୍ତି ତାଙ୍କ କମ୍ପାନୀର ରେପୁଟେସନ ପାଇଁ ଠିକ ହବନି।
ଜଣା ନାହିଁ ଆଶା ଏମିତି କାହିଁକି କରୁଛି ସବୁ। କଣ କେଜାଣି ଚାହୁଁଛି ସେ ଆମଠୁ। ସବୁଦିନ ଯାଇ ଇଣ୍ଟରଭ୍ୟୁ ଦେଇ ଦେଇକି ଆସୁଛି, ଆମ ପରିବାର ବିଷୟରେ ଇଆଡୁ ସିଆଡୁ କେତେ କଥା କହୁଛି। ଏବେ ତ ଏସବୁ ଆଉ ଜମାରୁ ସହି ହଉନି।
ମା, ମା, ସବୁ ଠିକ ହେଇଯିବ। ତମେ ଆମ ରିଲେଟିଭ ମାନଙ୍କୁ ଫୋନ କରିଥିଲ?
ହଁ, ମୁଁ ସମସ୍ତଙ୍କୁ ଫୋନ କରିଥିଲି, କିନ୍ତୁ କେହି ସାକ୍ଷୀ ଦେବାକୁ ଚାହୁଁନାହାନ୍ତି, କେହି ପୋଲିସ କୋର୍ଟ କଚେରୀ ମାମଲାରେ ପଡ଼ିବାକୁ ଚାହୁଁନାହାନ୍ତି। ମୁଁ ବୁଝିପାରୁନି ଯେ ସବୁ କେମିତି ସମାଧାନ ହବ।
ମା, ତମେ ପ୍ଲିଜ କାନ୍ଦନି, ସବୁ ସମାଧାନ ହେଇଯିବ। ସବୁ ଠିକ ହେଇଯିବ।
Thank you so much, Asha madam, ଆପଣ ଆସିଥିବାରୁ।
ଆରେ ନାଇଁ, thank you ମତେ ଇନଭାଇଟ୍ କରିଛନ୍ତି ଆପଣ। ଏତେ ବଡ଼ ବିଜନେସମ୍ୟାନ୍ ଆପଣ, ଆପଣଙ୍କ ଫ୍ୟାକ୍ଟ୍ରିର ଇନାଗୁରେସନ ପାଇଁ ବଡ଼ ବଡ଼ ପଲିଟିସିଆନ ଆଉ ହିରୋ ଆସୁଛନ୍ତି, କିନ୍ତୁ ଆପଣ ମତେ ଇନଭାଇଟ୍ କଲେ।
ଆରେ ଆଶା ମ୍ୟାଡାମ, ଆପଣ କ'ଣ କୋଉ ହିରୋଇନ ଠାରୁ କମ୍ ନା କ'ଣ? ଆପଣ ତ ରିଏଲ ଲାଇଫର ହିରୋ। ଆଶା ମ୍ୟାଡାମ, ମୁଁ ପ୍ରଥମ ଥର ଯେବେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି ନା, ସେବେଠୁ ମୁଁ ଆପଣଙ୍କର ଫ୍ୟାନ୍ ହେଇଯାଇଥିଲି। ଆପଣ ବହୁତ ସୁନ୍ଦର ନୁହଁ, ବରଂ ସ୍ୱାଧୀନଚେତା ଆଉ ନିର୍ଭୀକ ବି। ସହଜ ହେଇନଥାଏ ସମସ୍ତଙ୍କ ଆଗରେ ନିଜର କଷ୍ଟକୁ ବଖାଣିବା। I really respect you.
Thank you so much. ଆଚ୍ଛା, ମତେ ଏବେ ଯିବାର ଅଛି।
But keep in touch. ଆପଣଙ୍କ ସହିତ ବନ୍ଧୁତା କରି ମୋତେ ବହୁତ ଭଲ ଲାଗିବ।
ଆଜ୍ଞା।
ଡ୍ରାଇଭରକୁ କୁହ ମ୍ୟାଡାମକୁ ଘରେ ଡ୍ରପ୍ କରିଦେବ।
ଆରେ ନାଇଁ ନାଇଁ, ଏସବୁର କିଛି ଦରକାର ନାହିଁ, ମୁଁ ନିଜେ ହିଁ ଚାଲିଯିବି।
ଆରେ ଆଶା ମ୍ୟାଡାମ, ଆପଣଙ୍କୁ ସାହାଯ୍ୟ କରିପାରିଲେ ମୁଁ ନିଜକୁ ସୌଭାଗ୍ୟ ମଣିବି। ପ୍ଲିଜ।
ମୁଁ ତମକୁ ମନା କରିଥିଲି ନା ସେ ଉମେଶ ସାରଙ୍ଗୀର ପାର୍ଟିକୁ ନ ଯିବା ପାଇଁ, ଆଉ ସେ ତମକୁ ବାରମ୍ବାର ମେସେଜ କରୁଛି।
ତନବୀର, ଖାଲି ଉମେଶ ସାର୍ ନୁହଁ, ବହୁତ ଗୁଡେ ଲୋକ ମତେ ଫୋନ କରୁଛନ୍ତି, ମତେ ପସନ୍ଦ କରୁଛନ୍ତି, ମୋର ଫ୍ୟାନ୍ ହେଇଗଲେଣି। ମୁଁ ତ ଥକି ଗଲିଣି ତମ ଜେଲସକୁ ଦେଖି।
ଆଶା, ଆଶା, ମୁଁ ଜାଣିନି ତମେ ମିଛ ଦୋଷ କାହିଁକି ଆମ ଉପରେ ଲଗେଇଛ। ମୁଁ ଏଇଟା ବି ଜାଣିନି କି ତମେ ଏସବୁ କାହିଁକି କରୁଛ, କାହିଁକି ମୋ ଲାଇଫ ବର୍ବାଦ କରିବାକୁ ମୋ ପଛରେ ପଡ଼ିଛ। କିନ୍ତୁ ଆଶା, ପ୍ଲିଜ ତମେ ଏବେ କେସ୍ଟା ଫେରେଇ ନିଅ ନା, ପ୍ଲିଜ। ଆଶା, ପ୍ଲିଜ ତମେ ଏସବୁ ବନ୍ଦ କର। ମୁଁ ଆଉ ମୋ ମା ଏସବୁ ଆଉ ଜମା ସହିପାରୁନୁ।
ଅର୍ଜୁନ, ପ୍ଲିଜ ଛିଡ଼ା ହେଇଯାଅ, ଡ୍ରାମା କରନି। ଚାଲ ସେପଟକୁ ମୋ ସହିତ ଚାଲ।
ପ୍ଲିଜ।
ଦେଖ ଅର୍ଜୁନ, I no ଯେ ତମେ ଏସବୁ କରିନ, ଆଉ ଏଇଟା ତମର ଦୁର୍ଭାଗ୍ୟ ଯେ ମତେ ଏସବୁ କରିବାକୁ ପଡ଼ିଲା।
କିନ୍ତୁ ଆଶା, ତମେ ଏସବୁ କାହିଁକି କଲ? ହଁ, ତମେ ମୋ ଜୀବନ କାହିଁକି ବର୍ବାଦ କରିଦେଲ?
ସେସବୁ ମୁଁ ତମକୁ କହିପାରିବିନି। ହଁ, କିନ୍ତୁ ଗୋଟେ ଆଇଡିଆ ଅଛି ଯାହା କଲେ ତମେ ଜେଲରୁ ମୁକୁଳି ପାରିବ। ଦେଖ, ତମେ ଗୋଟେ ପ୍ରେସ୍ କନଫରେନ୍ସ ଡାକ ଆଉ ମିଡିଆ ଆଗରେ ଏକଥା କହିଦିଅ ଯେ ତମେ ମୋଠୁ ଯୌତୁକ ନେଇଥିଲ, ଆଉ କହିଦିଅ ଯେ ତମେ ଭୁଲ କରିଛ ଆଉ ମତେ ସରି କହିଦିଅ। ତାପରେ ମୁଁ ଇଣ୍ଟରଭ୍ୟୁ ଦେବି, କହିଦେବି କି ତମେ ତମ ଭୁଲ ସ୍ୱୀକାର କରିସାରିଛ ଆଉ ମୁଁ ତମକୁ କ୍ଷମା କରିଦେଲି, ଆଉ ମୁଁ ମୋ କେସ୍ ଫେରେଇ ନେବି।
ତମେ କଣ ଚାହୁଁଛ ଆଶା, ମୁଁ ସେ ଭୁଲକୁ ସ୍ୱୀକାର କରିନେବି ଯାହା ମୁଁ ଆଦୌ କରିନି? ତମର ଏତେ ସାହସ କେମିତି ହେଲା ଏସବୁ କଥା କହିବାକୁ?
ବାह, 2 ମିନିଟ୍ ଆଗରୁ ଆଣ୍ଠେଇ ପଡ଼ିଲ, ହାତ ଯୋଡ଼ିଲ, ଆଉ ଏବେ ଜବାବ ଦଉଛ। ଆରେ, ମୁଁ ତମକୁ ସାହାଯ୍ୟ କଲେ ତମେ ମତେ thank you କହିବା କଥା।
ଆଶା, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ କହିପାରିବିନି। ମୋ ଫ୍ୟାମିଲିର ସମ୍ମାନ କଥା ଇଏ, ସବୁ କିଛି ମାଟିରେ ମିଶିଯିବ।
ତମର ଆଉ ତମ ଘରର ସମ୍ମାନ ଅଛି ଆଉ କୋଉଠି? ଆଉ ତମେ ଯେତେ ବି ଚିଲେଇକି କହିଲେ ନା, ତମ କଥା କେହି ବି ଶୁଣିବେନି। ଦୁନିଆ କଣ, ତମ ବନ୍ଧୁ ବାନ୍ଧବ ବି ତମ କଥାକୁ ବିଶ୍ୱାସ କରିବେନି।
ଆଶା, ପ୍ଲିଜ କେସ୍ ଫେରେଇ ନିଅ। ଆଶା, ରୁହ। ଶୁଣ ଶୁଣ, ତମେ ତ ତା ସାଙ୍ଗରେ ଥିଲ ନା, ତମେ ତାର ସାଙ୍ଗ। ପ୍ଲିଜ ତାକୁ କୁହ ନା ମୋ ଜୀବନ ନଷ୍ଟ ନ କରୁ। ପ୍ଲିଜ କହିଦିଅ ନା, ପ୍ଲିଜ ସେ କେସ୍ଟାକୁ ଫେରେଇ ନିଅନ୍ତୁ।
ଆଶା, ଆଶା, ତମେ ଏମିତି ନିଷ୍ଠୁର କେମିତି ହେଇପାରୁଛ? ତମେ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ, ତମେ ଟିକେ ଲାଜ ଆସୁନି? ଅର୍ଜୁନ ଆମ ପାଇଁ କେତେ ପ୍ରୋବ୍ଲେମ ଫେସ୍ କରୁଛି।
ହଁ ତ, ତମେ କାହିଁକି ଏତେ ଚିନ୍ତା କରୁଛ ତା ବିଷୟରେ? ତମେ ତାର ସାଙ୍ଗ ନା ମୋର ସ୍ୱାମୀ? ଯେବେଠୁ ବାହା ହେଇଛି କୌଣସି ନା କୌଣସି କଥାକୁ ନେଇ ଝଗଡ଼ା କରୁଛ। ପ୍ରଥମେ ତ ତମର ଜବ୍ ନାହିଁ, ମୋ ଫେମ୍ ଆଉ ମୋ ରୋଜଗାରରେ ତମେ ଚଳୁଛ, ଆଉ ତାପରେ ମୋ ମୁହଁରେ ଜବାବ ଦଉଛ।
ଆଶା, ଫେମ୍ ତମ ମୁଣ୍ଡରେ ବସି ସାରିଛି। ଅର୍ଜୁନକୁ ଦିଆଯାଇଥିବା ସବୁ ଗିଫ୍ଟ ଫେରି ଆସିଛି, ଏମିତିକି ଜୁଏଲର ବି। ତଥାପି ତମେ ଏ କେସ୍କୁ ବନ୍ଦ କରିଦେବା କଥା। ମୋ ସହିତ ରହିବା ଜାଗାରେ ଇଣ୍ଟରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେଇ ଚାଲିଛ।
ବାସ୍, ଖବରଦାର ଯଦି ମୋ ଝିଅ ସହିତ ଆଉ ଥରେ ଏମିତି କଥାବାର୍ତ୍ତା କରିବ। ଯଦି ଆଶାର ଫେମସ୍ ହବାଟା ତମକୁ ଏତେ କଷ୍ଟ ଦଉଛି ନା, ତାହେଲେ ପଳେଇ ଯାଅ ଏଠୁ।
ଠିକ କଥା ଏଇଟା। ଆଶା, ତୋତେ ଏମିତି ଲୋକ ସହିତ ଜୀବନ ସାରା ବିତେଇବା ଦରକାର ନାହିଁ ଯେ ଦିନ ରାତି ତୋତେ ଈର୍ଷା କରୁଛି। ମୁଁ ଈର୍ଷା କରୁଛି ଆଶାକୁ? ତମେ କୋଉ ମହାନ କାମ କରିକି ଫେମସ ହେଇଯାଇନ, ଦି ଜଣ ନିରୀହ ଲୋକଙ୍କ ଉପରେ ମିଛ ଆରୋପ ଲଗେଇକି ଫେମସ ହେଇଛ। ଏ ଦୁନିଆର ଲୋକ ତମକୁ ଯୋଉ ସାହସୀ ନିର୍ଭୀକ ମହିଳା ଆଦର୍ଶ କହୁଛନ୍ତି ନା, ଏ ସବୁ ଯାକ ମିଛ। ଆଉ ଯେବେ ଏ କଥା ତାଙ୍କୁ ଜଣା ପଡିବ, ସେତେବେଳେ ଦେଖିବ ତମ ସହିତ କଣ ହେବ।
ଆରେ, ତମେ ତ ମତେ ଏମିତି ଶୁଣଉଛ ଯେମିତି ମୁଁ ହିଁ ଅର୍ଜୁନକୁ ଦୋଷାରୋପ କରିଛି। ଯଦି ତମେ 2 ଟଙ୍କାର ଫର୍ଣ୍ଣିଚର ହେଇନଥାନ୍ତା ନା, ତମ ଘର ଲୋକଙ୍କ ପାଖରେ ପଇସା ଥାନ୍ତା, ତମ ପାଖରେ ଜବ୍ ଥାନ୍ତା, ତାହେଲେ ମୋ ବାପା ସେମିତିରେ ମତେ ତମ ସହ ବାହା ହବାକୁ ରୋକି ନଥାନ୍ତେ। ମତେ କହିବା ଆଗରୁ ନିଜେ ବାହାରକୁ ଯାଅ ଆଉ ପଇସା ଇନକମ୍ କରିବା ଶିଖ।
ମାନୁଛି ମୋ ପାଖରେ କିଛି ଗୋଟେ କମ୍ ଅଛି, ହେଲେ ସବୁଠାରୁ ବଡ କମ୍ ହଉଛି ଯେ ତମ ଭଳି ଗୋଟେ ବଦମାସ ଝିଅକୁ ମୁଁ ଭଲ ପାଇଲି। ଯାଉଛି ମୁଁ।
ଲୋଭ ଗୋଟେ ଏମିତି ଘୁଣିପୋକ, ଥରେ ଲାଗିଗଲେ ତାପରେ ଅନବରତ ବଢି ଚାଲିଥାଏ। ମିଡିଆ ରାତାରାତି ଆଶାକୁ ଷ୍ଟାର କରିଦେଲା ଆଉ ଅର୍ଜୁନର ପରିବାରକୁ ଖଳନାୟକ। ଆଶାର ପରିବାର ତାକୁ ସଠିକ ରାସ୍ତା ଦେଖେଇବା ପରିବର୍ତ୍ତେ ତାର ବାହା ବାହାର ଫାଇଦା ଉଠେଇବାକୁ ଲାଗିଲେ। ତନବୀର ଆଶା ପରି ଚାଲାକ ନଥିଲା ଆଉ ଯାହା କିଛି ବି ହଉଥିଲା ସେଥିପାଇଁ ତାର ଅବସୋସ ବି ଥିଲା।
କିନ୍ତୁ ଖରାପ ସହ ସହଯୋଗ କରିବାର ଅର୍ଥ ଏଇଆ ଯେ ନିଜ ଗୋଡ଼ରେ କୁରାଢ଼ି ମାରିବା। ଏବେ ଏଇଟା ଦେଖିବାର ଅଛି ଯେ କଣ ଆଶାର ଅପରାଧରୁ ପରଦା ଉଠିବ ନା ନାହିଁ।
ସାହସ ତ ସବୁ ମହିଳାଙ୍କ ଭିତରେ ଅଛି, ଖାଲି ଦରକାର ତାକୁ ପ୍ରୟାସ କରିବାର, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର। ଅର୍ଜୁନର ବାପା, ତମେ ତ କହୁଥିଲ ଯେ କି ସତ ଲୁଚିକି କେବେ ବି ରହିନି, ତେବେ ଆମର ସତ ଦୁନିଆକୁ କେବେ ଆସିବ? କେତେ ଦିନ ଦୁନିଆରେ ଲୋକ ଆମ ପୁଅକୁ ଦୋଷ ଦଉଥିବେ? ମୁଁ ଆଉ ଜମାରୁ ସହିପାରୁନି। ମୁଁ ତମ ପାଖକୁ ଯିବାକୁ ଚାହୁଁଛି।
ମା, ତମେ କଣ କରିବାକୁ ଯାଉଥିଲ? ତମେ ତ ଜାଣିଛ ଆଜି ପୁରା ଦୁନିଆଟା ଆମ ସାଥ ଦବା ଛାଡ଼ି ଦେଇଛି, ଆଉ ତମେ ବି ମତେ ଛାଡ଼ିକି ଚାଲିଯିବାକୁ ଚାହୁଁଥିଲ।
ନାହିଁ, କିନ୍ତୁ ମୁଁ ଆଉ ଏମିତି ଜୀବନ ବଞ୍ଚିବାକୁ ହିଁ ଚାହୁଁନି। ବଞ୍ଚିବା ପାଇଁ ଜୀବନ ନୁହଁ, ସାହସ ଦରକାର ପଡ଼ିଥାଏ।
ସବୁ ଠିକ ହେଇଯିବ, ମୁଁ ଅଛି ନା, ସବୁ କିଛି ଠିକ କରିଦେବି।
ଅର୍ଜୁନ, ଅର୍ଜୁନ।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ସାର୍, ମୁଁ ଆଶା ମାହେଶ୍ୱରୀଙ୍କ ନାଁରେ ମେଣ୍ଟାଲି ହାରାସମେଣ୍ଟ କରିବାର କେସ୍ କରିବାକୁ ଚାହୁଁଛି। What? Mister Arjun Bansal, ଏହି ସହରରେ କୋଉ ବି ଓକିଲ ଆଶା ବିରୁଦ୍ଧରେ ଡିଫେଣ୍ଡ କରିବାକୁ ଆପଣଙ୍କୁ ଭାବି ବି ପାରିବେନି, ଆଉ ଆପଣ କହୁଛନ୍ତି କି ତାଙ୍କ ନାଁରେ ମେଣ୍ଟାଲ ହାରାସମେଣ୍ଟର କେସ୍ କରିବେ? କାହିଁକି ନା ଏଇଟା ହିଁ ସତ। ଏଇଟା ସତ ଯେ ମୁଁ ଆଶାଙ୍କ ପରିବାରଠାରୁ ଜମା ଯୌତୁକରେ ଡିମାଣ୍ଡ କରିନଥିଲି। ସାର୍, ଟିଭି ଫ୍ରିଜ୍ କଣ, ମୁଁ ଗୋଟେ ଛୋଟ ପେନସିଲ ବି ଡିମାଣ୍ଡ କରିନଥିଲି। ତା ପାଇଁ ମତେ କେତେ କଣ ସହିବାକୁ ପଡୁଛି, ମୋର ପୁରା ଫ୍ୟାମିଲିକୁ ବି ସହିବାକୁ ପଡୁଛି। ମୋର ଜବ୍ ଚାଲିଯାଇଛି, ମତେ ଆଉ ନୂଆ ଜବ୍ ବି ମିଳୁନି। ଆମ ପଡ଼ୋଶୀ, ଆମ ସମ୍ପର୍କୀୟ ସମସ୍ତେ ଆମଠାରୁ ସମ୍ପର୍କ କାଟି ଦେଇଛନ୍ତି। ମିଷ୍ଟର ବଂଶଲ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣ ଯୌତୁକ ମାଗିଛନ୍ତି କି ନାହିଁ, ବରଂ ଇମ୍ପୋର୍ଟାଣ୍ଟ ଏଇଟା ଯେ ଆପଣ ପ୍ରମାଣ କଣ କରିପାରିବେ। ଡରି ଆକ୍ଟରେ ପୁଅକୁ ଦଣ୍ଡ ଦେବାକୁ ଝିଅର ଷ୍ଟେଟମେଣ୍ଟ ହିଁ ଯଥେଷ୍ଟ ହେଇଥାଏ, କିନ୍ତୁ ପୁଅକୁ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ପଡ଼ିଥାଏ। ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ରହିଛି ଯେ ଆପଣ ଯୌତୁକ ମାଗିନାହାନ୍ତି? ସାର୍, କିନ୍ତୁ ଏମିତି ସବୁ ଜିନିଷର କଣ ପ୍ରମାଣ କିଛି ରହିଥାଏ? Exactly Mister Arjun, this is my point. ଆପଣ ନିର୍ଦ୍ଦୋଷ ବୋଲି କେବେ ବି ପ୍ରମାଣ କରିପାରିବେନି। ଆପଣ ଗୋଟେ କାମ କରନ୍ତୁ, ଯାଇ କେସ୍ ଲଢ଼ିବା ବଦଳରେ ଆଶା ମ୍ୟାଡାମକୁ ଯାଇ ବୁଝାନ୍ତୁ, ତାଙ୍କ ସହିତ ବୁଝାମଣା କରନ୍ତୁ, ଯେମିତି ସେ କେସ୍ଟାକୁ ଫେରେଇ ନେବେ।
ତମେ ଗୋଟେ ପ୍ରେସ୍ କନଫରେନ୍ସ ଡାକ ଆଉ ମିଡିଆ ଆଗରେ ଏକଥା କହିଦିଅ ଯେ ତମେ ମୋଠୁ ଯୌତୁକ ନେଇଥିଲ। ନାହିଁ, କିନ୍ତୁ ମୁଁ ଆଉ ଏମିତି ଜୀବନ ବଞ୍ଚିବାକୁ ହିଁ ଚାହୁଁନି।
ନାଇଁ ସାର୍, ମୁଁ ଭୁଲ ଆଉ ମିଛ ଆଗରେ ନଇଁବିନି। ଆପଣଙ୍କୁ ହୁଏତ ଦେଶର ଆଇନ ଉପରେ ଭରସା ନଥାଇପାରେ, କିନ୍ତୁ ମୋର ରହିଛି ଏ ଦେଶର ଆଇନ ଉପରେ, ଭଗବାନଙ୍କ ଉପରେ ଆଉ ନିଜ ଉପରେ ବି। ଆଉ ଆପଣ ଦେଖିବେ, ସତ୍ୟର ହିଁ ବିଜୟ ହେବ।
ୱାଓ, ଫ୍ଲାୱାର୍ସ, ଗିଫ୍ଟସ୍, ଲାଗୁଛି ଫାଇନାଲି ତନବୀର ପଶ୍ଚାତାପ କଲେ। ଠିକ ଅଛି, ଡେରିରେ ହଉ ପଛେ ବୁଝି ତ ଗଲେ।
ଆଶା, ଏସବୁ ଫ୍ଲାୱାର୍ସ, ଗିଫ୍ଟ ତନବୀର ନୁହଁ, ଉମେଶ ସାରଙ୍ଗ ପଠେଇଛନ୍ତି ଏସବୁ ତୋ ପାଇଁ।
ଏ ତନବୀର ନା କେଜାଣି ନିଜକୁ କଣ ବୋଲି ଭାବୁଛନ୍ତି। ଏତେ ଦିନ ହେଲାଣି ଏଠୁ ଗଲେଣି ଆଉ ଏଯାଏଁ ଗୋଟେ କଲ୍ କରିନାହାନ୍ତି।
ଭୁଲିଯା ତାକୁ, ଆଉ ଯିଏ ଆଗରେ ଅଛି ତାକୁ ଧ୍ୟାନ ଦେ। ଉମେଶ ସାରଙ୍ଗ ଜଣେ ବହୁତ ବଡ ବିଜନେସମ୍ୟାନ, ତାଙ୍କୁ ବାହା ହେଇଗଲେ ତୋ ଲାଇଫ ପୁରା ସେଟ୍ ହେଇଯିବ। ନେମ୍, ଫେମ୍, ସମ୍ପତ୍ତି, ପଇସା ସବୁ ତୋ ପାଦ ତଳେ ରହିବ।
Breaking news, anti ଆହୁରି ଆକ୍ଟିଭିଷ୍ଟ ଆଶା ମାହେଶ୍ୱରୀଙ୍କ ସମ୍ବନ୍ଧ ସହରର ପ୍ରତିଷ୍ଠିତ ବିଜନେସମ୍ୟାନ ଉମେଶ ସାରଙ୍ଗଙ୍କ ସହିତ ସ୍ଥିର ହୋଇଛି। ଆଉ ଗୋଟେ ମାସ ପରେ ଏଇ ଦୁଇ ଜଣାଶୁଣା ଷ୍ଟାର ବାହା ହେବାକୁ ଯାଉଛନ୍ତି। ଆଉ ଏମାନେ ଧୁମଧାମରେ ବାହା ହେବା ବଦଳରେ ସିମ୍ପଲ ଭାବରେ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ଆଉ ବାହାଘର ପାଇଁ ସଞ୍ଚୟ କରିଥିବା ପଇସା ଯୌତୁକ ବିରୋଧୀ ଲୋକଙ୍କୁ ଦେବାକୁ ନିଶ୍ଚିତ କରିଛନ୍ତି।
କଣ ହେଲା? କଂଗ୍ରାଚୁଲେସନ କରିବାକୁ କଲ୍ କରିଛ?
ଇଏ କି ଖେଳ ଚାଲିଛି ଆଶା? ବାହାଘରଟା ଗୋଟେ କଣ୍ଢେଇ ଖେଳ ନୁହେଁ। ତମେ ମୋ ଗର୍ଲଫ୍ରେଣ୍ଡ ନୁହେଁ, ବରଂ ମୋ ସ୍ତ୍ରୀ। ତମେ ଏମିତିରେ ଆଉ କାହାକୁ ବାହା ହେଇପାରିବନି।
ତମେ ବୋଧେ ଭୁଲି ଯାଇଛ ତନ୍ବୀର ଯେ ଆମେ ମନ୍ଦିରରେ ବାହା ହେଇଥିଲେ। ନା ତାର କୌଣସି ଡକୁମେଣ୍ଟସ୍ ଅଛି, ନା କୌଣସି ଆମେ ମ୍ୟାରେଜ ସାର୍ଟିଫିକେଟ ରେଜିଷ୍ଟର କରିଥିଲେ।
ତମେ ଭୁଲି ଯାଉଛ ଆଶା, ବାହାଘର ବେଳେ ଯୋଉ ଫଟୋ ଉଠାଇଥିଲା ମନ୍ଦିରରେ, ସେ ଫଟୋ ମୋ ପାଖରେ ଏବେ ବି ଅଛି।
ସେଇଠୁ କଣ ହେଲା? ଫଟୋ ତ ଏଡିଟ୍ ବି କରାଯାଇପାରେ। ଆଉ ଯଦି ତମର ମନେ ନାହିଁ, ତାହେଲେ ତମକୁ ମନେ ପକାଉଛି ଯେ ବାପା ତମ ଏଗେନଷ୍ଟରେ ପ୍ରିନ୍ସିପାଲଙ୍କ ପାଖେ କମ୍ପ୍ଲେନ କରିଥିଲେ। ମୁଁ ସମସ୍ତଙ୍କୁ କହିଦେବି ଯେ ମତେ ବଦନାମ କରିବାକୁ ତମେ ଏସବୁ କରୁଛ।
ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଭାବି ପାରିନଥିଲି।
ମୁଁ କଣ କରିବି ଯଦି ତମେ ନ ଭାବି ପାରିବ ତ?
ମୋର ବହୁତ ବଡ ଭୁଲ ହେଇଯାଇଛି, ଯେହେତୁ ମୁଁ ତମକୁ ଭଲ ପାଇଲି, ତମକୁ ବାହା ହେଲି। ତମକୁ ବାହା ହେଇକି ମୋ ଜୀବନ ତ ନଷ୍ଟ କରିବା ସହିତ ଅର୍ଜୁନର ଜୀବନଟା ବି ନଷ୍ଟ କରିଦେଲି।
ତମର ମେଲୋଡ୍ରାମା ଫୋନରେ କର। ଆଉ ହଁ ତନ୍ବୀର, ଯଦି ତମେ ଅର୍ଜୁନ ପାଖକୁ ଗଲ କି ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କଲ, ତାହେଲେ ମୁଁ ତମକୁ ଜେଲ୍ ପଠେଇଦେବି, ଏଇଟା ମନେ ରଖ, ବୁଝିଲ?
ଆଶା, ଆଶା, ଆଶା।
ଏଇ ନିଅନ୍ତୁ ମ୍ୟାରେଜ ପେପର। ଆପଣଙ୍କୁ ଏଇଠି ସାଇନ୍ କରିବାର ଅଛି ଆଉ ୱିଟନେସକୁ ଏଇଠି ସାଇନ୍ କରିବାର ଅଛି।
ରହିଯାଆନ୍ତୁ।
ଇନ୍ସପେକ୍ଟର, ଆପଣ ଏଠି? ଆଉ ଏମାନେ ସବୁ?
କଥା କ'ଣ ଅଫିସର?
ମୋ ପାଖରେ ଆଶା ମାହେଶ୍ୱରୀ ଆଉ ତା ପରିବାର ବିରୁଦ୍ଧରେ ଆରେଷ୍ଟର ଅର୍ଡର ଅଛି।
କଣ? ଆପଣମାନଙ୍କର ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ଏମାନେ ମୋ ଏଗେନଷ୍ଟରେ ମିଛ କମ୍ପ୍ଲେନ କରିଛନ୍ତି।
କମ୍ପ୍ଲେନ ମୁଁ କରିଛି।
ହଁ, ଏ କମ୍ପ୍ଲେନ୍ ନନ୍ଦିନୀ କରିଛନ୍ତି। ଆଉ ନନ୍ଦିନୀ ଆମକୁ ଆଉ ପୋଲିସକୁ ସବୁ ସତ କହିଦେଇଛନ୍ତି ଯେ ତମେ ଆମକୁ କାହିଁକି ଫସେଇଲ। ଆଉ ଏଇଟା ବି କହିଛନ୍ତି ଯେ ତମେ ଆଉ ତମ ପରିବାର ଲୋକ ଏ ବିଚାରୀକୁ ବର୍ଷ ବର୍ଷ ଧରି ଯୌତୁକ ପାଇଁ କେତେ ନିର୍ଯାତନା ଦଉଛ।
ନନ୍ଦିନୀ ମିଛ କଥା କହୁଛି ଇନ୍ସପେକ୍ଟର।
ରୁହ, ଏବେ ଆଉ ନୁହେଁ। ଲତା ମାଉସୀ, ଆପଣଙ୍କ ସହ ଯାହା ବି ହେଲା ବହୁତ ଭୁଲ ହେଲା, କିନ୍ତୁ ମୁଁ ଆପଣଙ୍କ ଠାରେ ସବୁବେଳେ କୃତଜ୍ଞ ରହିବି ଯେ ଅର୍ଜୁନ ମୋତେ ସାହାଯ୍ୟ କରିବାକୁ ଫୋନ କଲା ଆଉ ସତ କହିବାକୁ ସାହସ ଦେଲା। ଇନ୍ସପେକ୍ଟର, ଆଶା, ମୋ ସ୍ୱାମୀ ବିଜୟ ଆଉ ମୋ ଶ୍ୱଶୁର, ଏମାନେ ଏତେ ନୀଚ ଲୋକ ଯେ ଆପଣ ଭାବି ପାରିବେନି। ଇନ୍ସପେକ୍ଟର, ଲତା ମାଉସୀ ଆଉ ଅର୍ଜୁନ କେବେ ହେଲେ ଯୌତୁକ ମାଗି ନାହାନ୍ତି। ତାଙ୍କୁ ଯୋଉ ଦାମୀ ଗିଫ୍ଟ ସବୁ ଦିଆହେଇଛି, ତାର ବିଲ୍ ମୋ ବାପା ହିଁ ଦେଇଛନ୍ତି। ଆପଣ ଚାହିଁଲେ ବ୍ୟାଙ୍କ ଡିଟେଲ୍ସ ଚେକ୍ କରିପାରିବେ।
ଆରେ, ଇଏ ମିଛ କହୁଛି ଇନ୍ସପେକ୍ଟର। ଆଉ ଏମିତିରେ ବି ମୋ ଭାଉଜ ମେଣ୍ଟାଲି ଅନଷ୍ଟେବଲ, ସିଏ ମତେ ଫସେଇବାକୁ ଚେଷ୍ଟା କରୁଛି। ଏଇ ଦୁନିଆରେ ଗୋଟେ ସ୍ତ୍ରୀକୁ ସମ୍ମାନ ପାଇବାକୁ, ସମାନତା ପାଇବାକୁ କେତେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ତାର ସବୁଠୁ ବଡ଼ କଷ୍ଟ ହଉଛି ତୋ ପରି ସ୍ତ୍ରୀ ସହ ଲଢ଼େଇ କରିବା, ଯିଏ ଆଇନକୁ ଭୁଲ ବାଟରେ ପ୍ରୟୋଗ କରିଥାଏ, ଯାହା ଆମ ସୁରକ୍ଷା ପାଇଁ ତିଆରି ହେଇଛି।
ଆଶା, ମୁଁ ତମକୁ କହିଥିଲି ନା, ଏ ଲାଇଫ୍ ଲାଇଟ୍ ତମକୁ ଦିନେ ବୁଡେଇ ଦବ।
ହାବିଲଦାର, ୟାଙ୍କୁ ଆରେଷ୍ଟ କର।
ଆରେ, ଛାଡ଼ ମତେ,
ଇନ୍ସପେକ୍ଟର, ନନ୍ଦିନୀ ମିଛ କହୁଛି। ଆମେ କିଛି କରିନୁ।
ହଁ, ସେ ମିଛ କହୁଛନ୍ତି।
ଛାଡ଼।
ଆରେ ଆରେ ଆରେ,
ଲତା, ପ୍ଲିଜ ମତେ କ୍ଷମା କରିଦିଅ।
ମୁଁ ଆପଣଙ୍କୁ ବହୁତ କିଛି କହିଛି।
ପ୍ଲିଜ ଲତା ମ୍ୟାଡାମ, କ୍ଷମା କରିଦିଅନ୍ତୁ।
ଯୌତୁକ ଆମ ସମାଜର ଏକ କଟୁ ସତ୍ୟ, ଯାହା ବିରୁଦ୍ଧରେ ବର୍ଷ ବର୍ଷ ଧରି ଅନେକ ମହିଳା ଆନ୍ଦୋଳନ କରିଛନ୍ତି। ଆଉ ଆଜି ଆମ ଆଇନରେ ଦୃଢ ଡାଉରି ଆକ୍ଟର ରଚନା କରାଯାଇଛି। କିନ୍ତୁ ଯେତେବେଳେ ଆଶା ପରି ସ୍ତ୍ରୀମାନେ ଏଭଳି ଆଇନକୁ ଭୁଲ ଭାବେ ପ୍ରୟୋଗ କରନ୍ତି, ସେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଉଠେ, ଯୌତୁକ ପ୍ରଥା ବିରୁଦ୍ଧରେ କଣ ଏତେ କଠୋର ଦଣ୍ଡ ରହିବା ନିହାତି ଜରୁରୀ? ନିହାତି ଜରୁରୀ। କିନ୍ତୁ ତାଠୁ ବି ବେଶୀ ଜରୁରୀ ଏଇଟା ଯେ ନନ୍ଦିନୀ ପରି ଯୌତୁକ ପ୍ରଥାରେ ପ୍ରପୀଡ଼ିତା ମହିଳା ଠିକଣା ସମୟରେ ଏଇ ଆଇନର ଲାଭ ଉଠେଇବା ଉଚିତ। ଆଜି ନନ୍ଦିନୀ ଯୋଉ ପଦକ୍ଷେପ ନେଲା, ଯଦି ସେଇ ପଦକ୍ଷେପ ସେ ଆଗରୁ ନେଇଥାନ୍ତା, ତେବେ ଆଶା ଆଉ ତାର ପୁରା ପରିବାରକୁ ବହୁତ ଆଗରୁ ଦଣ୍ଡ ମିଳିଯାଇଥାନ୍ତା। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଯେପର୍ଯ୍ୟନ୍ତ କେସ୍ କୋର୍ଟରେ ଅଛି, କାହାକୁ ଭୁଲ ବା ଠିକ ଭାବିବା ଉଚିତ ନୁହେଁ। ଅପରାଧ ପୁରୁଷ କିମ୍ବା ନାରୀ କାହାର ବି ହେଇପାରେ। ଏବେ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଗୋଟେ ନୂଆ କାହାଣୀ ସହିତ ଆମର ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।